ଆଚ୍ଛା, ବହୁତ ଲୋକ ପ୍ରଶ୍ନ ପଚାରନ୍ତି, ୟାର, ଯାହା ସହ ମୋର ବ୍ରେକଅପ୍ ହୋଇଗଲା, ଯିଏ ମୋର ଏକ୍ସ ଥିଲା, ସେ ମୋତେ ଏବେ ମିସ୍ କରୁଛି ନା ନାହିଁ କେମିତି ଜାଣିବି? ମୋ ପାଇଁ ତଡ଼ପୁଛି କି ନାହିଁ କେମିତି ଜାଣିବି? କ'ଣ ପାଇଁ ନା କେତେବେଳେ ନା କେତେବେଳେ ମନେ ପଡ଼ିଯାଏ ତାଙ୍କ କଥା। ଆଉ ଜାଣିବା ପାଇଁ ଚାହାନ୍ତି କ'ଣ ଏବେ ବି ସେ ସେତିକି ଭଲ ପାଉଛି, ସେତିକି ମିସ୍ କରୁଛି ନା ନାହିଁ, କିମ୍ବା ଏବେ ବି ସେତିକି ମନେ ପକାଉଛି ନା ନାହିଁ। ତ ଏହି ଭିଡ଼ିଓ ଏଣ୍ଡ ତକ୍ ଦେଖ ଭାଇ, ସବୁ କିଛି ଜାଣିପାରିବ। ସେ ତୁମକୁ ମିସ୍ କରୁଛନ୍ତି ନା ନାହିଁ, ସବୁ କିଛି ଜାଣିପାରିବ। ଆଜି ମୁଁ ତୁମକୁ କହିବି ଏମିତି ତିନୋଟି ଜିନିଷ, ଯାହାଫଳରେ ତୁମେ କନଫର୍ମ ହୋଇଯିବ ସେହି ମଣିଷ ତୁମକୁ ମନେ ପକାଉଛି ନା ନାହିଁ, ମିସ୍ କରୁଛି ନା ନାହିଁ, ତଡ଼ପୁଛି ନା ନାହିଁ ତୁମ ପାଇଁ। ତ ସବୁ କିଛି ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ଖତରନାକ ଖତରନାକ ଭିଡ଼ିଓ ଆସିବ ଆଉ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ। ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମେ କାହାକୁ ଲାଇକ୍ କରୁଛ, ତ ତୁମେ ଲାଇକ୍ କରିଦେବ ଭିଡ଼ିଓକୁ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମେ ଯାହାକୁ ଭଲ ପାଉଛ, ଯିଏ ତୁମ ଏକ୍ସ ଥିଲା, ସେ ଏବେ ମିସ୍ କରୁଛି ନା ନାହିଁ, ତଡ଼ପୁଛି ନା ନାହିଁ ତୁମ ପାଇଁ, କେମିତି ଜାଣିବେ? ତ ସେଥିପାଇଁ ପ୍ରଥମେ କେମିତି ଜାଣିବେ ନା, ପ୍ରଥମେ ଡିପେଣ୍ଡ କରେ ବ୍ରେକଅପ୍ର ରିଜିନ୍ କ'ଣ ଥିଲା। ଯଦି ବ୍ରେକଅପ୍ ପଛର ରିଜିନ୍ କିଛି ନାହିଁ, ତ ମୁଁ ତ କହିବି ବ୍ରେକଅପ୍ ହୋଇନାହିଁ। କାହିଁକିନା ବହୁତ ଲୋକ କୁହନ୍ତି, ଆମେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ସହ ବ୍ରେକଅପ୍ କରିନେଲୁ, it was not working out, ଛାଡ଼ିଦିଅ, କିଛି କଥା ନାହିଁ, ଆମେ ଅଲଗା ଅଲଗା ହୋଇ ରହିଯିବା, ଆମେ ଖୁସିରେ ରହିପାରିବା ନାହିଁ। ଆଉ କିଛି ଲୋକ କୁହନ୍ତି, ଆମ କାଷ୍ଟ ସେମ୍ ନାହିଁ, ଆମେ ମ୍ୟାରେଜ୍ ବି ଏମିତି କରିପାରିବା ନାହିଁ। ଫାଲତୁର କଥା କର ନାହିଁ ଭାଇ, ଏ ବକ୍ଚୁଦିର କାମ ଚଳିବ ନାହିଁ ଏଠାରେ। ଯେଉଁ ମଣିଷ କହିଦେବ ବିନା ରିଜିନ୍ରେ ବ୍ରେକଅପ୍ କରିବୁ, ଦୁଇଟି କଣ୍ଡିସନ୍ ହୋଇପାରେ। ଯାହା ପ୍ରଥମେ ହୋଇପାରେ, ସେ ଭଲ ପାଉନଥିଲା। ଯଦି ବି ଭଲ ପାଉଥିଲା, ବ୍ରେକଅପ୍ କରିନାହିଁ ଆଜି ବି, ମା କସମ, ଲେଖିକି ନେଇଯାଅ। ଆଉ ଏମିତି ଗୋଟେ ମଣିଷ ମୋ ପାଖକୁ ଉଠାଇ ଆଣ, ଯାହାକି ପ୍ୟାର ବି କରୁଥିଲା, ଅଣ୍ଡରଷ୍ଟାଣ୍ଡିଂ ସହ ଅଲଗା ହେଲୁ, ଏମିତି ଘଣ୍ଟା ନାହିଁ, ଏବେ ବି ତାକୁ ଭଲ ପାଉନାହିଁ, ଭୁଲିଗଲିଣି, ମାନିପାରିବ ନାହିଁ ବ୍ରୋ। ଆଚ୍ଛା ଶୁଣ, ସଲିଡ୍ ରିଜିନ୍ କ'ଣ ପାଇଁ କହିଲି ନା, ଗୋଟେ ଭଲ ରିଜିନ୍ ହେବା ଦରକାର। ୟାର, ତାକୁ ପଢ଼ିବାର ଥିଲା, ତା ପାଖରେ ଟାଇମ୍ ନଥିଲା, ମୋତେ ବି ଲାଇଫ୍ରେ ଆଗକୁ ବଢ଼ିବାର ଥିଲା, ଏମିତିର ଫାଲତୁର ରିଜିନ୍ ହୋଇନଥାଏ। ଯଦି ଏମିତି କିଏ ତୁମକୁ କହେ ନା, ମୋତେ ବ୍ରେକଅପ୍ କରିବାର ଅଛି, ୟାର, ମୋତେ ଟାଇମ୍ ହିଁ ମିଳୁନାହିଁ, ଏମିତି ସେମିତି ଫାଲତୁର ନଟଙ୍କିବାଜି କର ନାହିଁ ଭାଇ। ଏମିତି ଫାଲତୁର ଜିନିଷ ହୋଇନଥାଏ। ଯଦି ଅଣ୍ଡରଷ୍ଟାଣ୍ଡିଂ ହୋଇଥାନ୍ତା ନା, ଟାଇମ୍ ଦେଇଥାନ୍ତ। ଯଦି ବି ତାଙ୍କ ପାଖରେ ଅଣ୍ଡରଷ୍ଟାଣ୍ଡିଂ ଥାନ୍ତା ନା, ଟାଇମ୍ ମାଗିଥାନ୍ତା। ତ ତୁମ ଭିତରେ ପ୍ୟାର ହିଁ ହୋଇନାହିଁ। ଯଦି ତୁମ ରିଜିନ୍ ଭଲ ବାଲା ଥିଲା, ତ ଏହି ସବୁ ହେବା କଥା ନୁହେଁ। ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଯଦି ଏହି ରିଜିନ୍ ଅଛି, ତ କେବେ ପ୍ୟାର କରିନଥିଲ। ଯଦି ପ୍ୟାର ଥିଲା, ତୁମ ବ୍ରେକଅପ୍ ଆଜି ବି କରିନାହ, ତାକୁ କେବେ ବି ଭୁଲି ପାରିବ ନାହିଁ କିମ୍ବା ସେ ତୁମକୁ ଭୁଲି ପାରିବେ ନାହିଁ, ଆଜି ବି ମିସ୍ କରୁଥିବେ। ତ ନେକ୍ସଟ ଯାହା ଆସୁଛି, ସବୁ ଜିନିଷ ପାଇଁ ରିପ୍ଲେସମେଣ୍ଟ ଅଛି। କିଛି ଲୋକ କହିବେ, ନାହିଁ, ମାର ତ କିଛି ରିପ୍ଲେସମେଣ୍ଟ ହୋଇନଥାଏ, ମା ତ ମା ହୋଇଥାଏ। ଆଉ କିଛି ଲୋକ କହିବେ, ସବୁ ଜିନିଷରେ ୟୁନିକ୍ ହୋଇଥାଏ, ତାଙ୍କ ଭ୍ୟାଲୁ ଅଲଗା ହୋଇଥାଏ, କେହି ଚେଞ୍ଜ କରିପାରିବେ ନାହିଁ, ଏମିତି ସେମିତି ଘଣ୍ଟା। ଏମିତି କମ୍ପାରିଜନ୍ କର ନାହିଁ ଭାଇ। ମୋର କହିବାର ମାନେ ଏହା ହେଲା କି ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ମାନ କି ତୁମ ପାଖରେ ଗୋଟେ ୱାନ୍ ପ୍ଲସ୍ ଫୋନ୍ ଅଛି, ଚଲାଉଛ। ଫୋନ୍ ସହ ତୁମର ପ୍ରେମ ହୋଇଯାଇଛି, ମହବ୍ବତ ହୋଇଯାଇଛି, ଇସ୍କ ହୋଇଯାଇଛି। କିନ୍ତୁ ଗୋଟେ ଦିନ ସେହି ଫୋନ୍ ହଜିଗଲା, ତୁମକୁ ବହୁତ କଷ୍ଟ ହେବ। ୟାର, କେତେ ଭଲ ଫୋନ୍ ଥିଲା, କେତେ ମୋର ଡାଟା ଥିଲା, ଏମିତି ସେମିତି, ସେହି ଫୋନ୍ ସହିତ ମୋର କେତେ ସ୍ମୃତି ଅଛି। ଆଉ କାନ୍ଦନ୍ତି, ଜଳାନ୍ତି, ଚିଲ୍ଲାନ୍ତି, ଆଉ 2 ଦିନ 4 ଦିନ ପର୍ଯ୍ୟନ୍ତ ମନେ ପଡ଼ିବ। ଆଉ ତାପରେ କ'ଣ ନା, ନୂଆ ଫୋନ୍ ଆଣିବାକୁ ପଡ଼ିବ, ଶସ୍ତା ବାଲା ହଉ କିମ୍ବା ମହଙ୍ଗା ବାଲା ହଉ, କିନ୍ତୁ ନୂଆ ଫୋନ୍ ତ ଆଣିବାକୁ ପଡ଼ିବ ନା। କିନ୍ତୁ ଏମିତି ଗୋଟେ ଦିନ ଆସିବ, ତୁମର ସେଇ ୱାନ୍ ପ୍ଲସ୍ ଫୋନ୍କୁ ଭୁଲିଯିବ ଆଉ ନୂଆ ଫୋନ୍ ପ୍ରତି, ଯେଉଁ ଫୋନ୍ ଆଣିଛ ତାକୁ ପ୍ରତି, ତାହା ପ୍ରତି ପ୍ରେମ ହୋଇ ଭଲ ପାଇବା ହୋଇଯିବ, ଇସ୍କ ହେଇଯିବ, ମହବ୍ବତ ହୋଇଯିବ। ତୁମକୁ ଯେଉଁଠି ଆଦତ ଲାଗିବା କଥା, ନୂଆ ଫୋନ୍ ପାଖରେ ଆଦତ ଲାଗିଯିବ। ହୋଇପାରେ କମ୍ ଟଙ୍କା ହେଉ ପଛେ, କିନ୍ତୁ ସେହି ଫୋନ୍ ତୁମ ପାଖରେ ଆଦତ ହୋଇଯିବ, ସେହି ଫୋନ୍ ଭଲ ଲାଗିବ। ତ ମୁଁ ଏହି କଥା ବୁଝେଇବା ପାଇଁ ଚାହୁଁଥିଲି, ବୁଝିପାରିଲ ତ? କ'ଣ ପାଇଁ ନା ସବୁ ଜିନିଷରେ ଆଦତ ଲାଗିଯାଏ। ଯଦି ସେ ତୁମ ସହ ବ୍ରେକଅପ୍ କରିନେଲେ, ତ ତୁମେ ଜାଣିବା ପାଇଁ ଚାହୁଁଛ ସେ କ'ଣ ଭଲ ପାଉଛି ନା ନାହିଁ। ଭାଇ, ତାଙ୍କ ସହ କେହି ଅଲଗା ମଣିଷ ଆସି ସାରିଲେଣି, ତାଙ୍କ ସହ କିଛି ଡିଲ୍ କରିସାରିଥିବେ କିମ୍ବା କରିସାରିଲେଣି, ଯେଉଁଠି ବ୍ରେକଅପ୍ର ଇସ୍ୟୁ ବି ହେଉଥିବ, ଲଢ଼ାଇ ଝଗଡ଼ା ବି ହେଉଥିବ, ଆହୁରି ବହୁତ କିଛି ହେଉଥିବ। ତୁମେ ବୁଝିପାରୁଥିବ, ସମଝଦାରକୁ ଇସାରା କାଫି, କ'ଣ କ'ଣ ହେଉଥାଏ ପ୍ରେମରେ। ତ ସବୁ କିଛି ହେଇସାରିଥିବ କିମ୍ବା ହେଉ ବି ଥିବ, ତ ତୁମେ କ'ଣ ପାଇଁ ମନେ ପକାଇବ? ତ ବୁଝିପାରୁଥିବ। ନେକ୍ସଟ ଯାହା ଆସୁଛି, ସେ ପ୍ୟାର କରୁଛନ୍ତି ନା ନାହିଁ, ଯାହାକି ଆମ ଦିମାଗରେ ଆସୁଥାଏ, ମିସ୍ କରୁଛନ୍ତି ନା ନାହିଁ। କ'ଣ ପାଇଁ ଜାଣିବା ପାଇଁ ଚାହୁଁଛ ଭାଇ? ଜୀବନରେ କିଛି କାମ ଧନ୍ଦା ନାହିଁ ତୁମ ପାଖରେ ଆଗକୁ ଯିବା ପାଇଁ? ଆଗକୁ ଯିବା ପାଇଁ କୌଣସି ମଣିଷ ନାହିଁ? କ'ଣ ପାଇଁ ନା କିଛି ଜଣକୁ କେହି ମିଳନ୍ତି ନାହିଁ, ତ ସେମାନେ ପଛ କଥାକୁ ମନେ ପକାଇଥାନ୍ତି। ଏମିତି ଭାବିବା ବହୁତ ବଡ଼ ଭୁଲ ଭାଇ, ବହୁତ ବଡ଼ ଭୁଲ। ତ ଭାଇ, ଜୀବନରେ ସମସ୍ତେ ଆଗକୁ ବଢ଼ିବା ପାଇଁ ଚାହାନ୍ତି। ତ ଏହି ସବୁ ଛାଡ଼ି ଦିଅ ଯେ ସେ ଭଲ ପାଉଛି ନା ନାହିଁ, ମିସ୍ କରୁଛ ନା ନାହିଁ। ୟାର, ବାହାର ମେ ଯାଉ, ସେ ଯେଉଁଆଡ଼େ ଯିବା କଥା ସେ ଯାଉ, କିମ୍ବା ଚାଲିଗଲା ତ ଭଲ ହେଲା। ତୁମେ ତୁମ ଲାଇଫ୍ରେ ଆଗକୁ ବଢ଼, ନୂଆ ଜାଗାକୁ ଯାଅ, ନୂଆ ଲୋକଙ୍କ ସହ ମିଶ। ଆଉ ଏହି କଥା ଛାଡ଼ିଦିଅ କି ସେ ପ୍ରେମ କରୁଥିଲା କି ନାହିଁ। ଭାଇ, ଏମିତି ଭାବିବ ତ ସାରା ଜୀବନ ବସି ଭାବୁଥିବ, ସେ କେବେ ବି ଆସିବ ନାହିଁ। ତ ଲାଇଫ୍ରେ ଆଗକୁ ବଢ଼, ବହୁତ ଏସ୍ କର, ଚିଲ୍ ମାର, ଲାଇଫ୍କୁ ଏନ୍ଜୟ କର, ବାସ୍।
ଆଉ କିଛି ନାହିଁ। ତ ଯଦି ତୁମର ହୃଦୟ ଭାଙ୍ଗିଛି, କାନ୍ଦୁଛ, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆଉ ଏହି ଭିଡ଼ିଓ ଦେଖିଲା ପରେ ତୁମ ହୃଦୟ କାନ୍ଦିବ ନାହିଁ ଆଉ ତୁମ ଆଖିରେ ଲୁହ ଆସିବ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓ ତୁମ ପାଇଁ ବହୁତ ଫାଇଦାବାନ ହେବ। ତ ଏହି ଭିଡ଼ିଓରେ ଏମିତି ତିନୋଟି ଲାଇନ୍ କହିଛି, ଯଦି ତୁମେ ଏହି ତିନୋଟି ଲାଇନ୍ ବୁଝିଯିବ ତ, ଶିଖିଯିବ ତ, ତୁମର ଯେଉଁ ଦୁଃଖ କଷ୍ଟ ଦୂର ହୋଇଯିବ ଆଉ କମ୍ ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଲାଇନ୍ ଯାହା ଆସୁଛି, ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷ ସହିତ ଭଲ ପାଇବା ବହୁତ ବଡ଼ ଭୁଲ ହୋଇଥାଏ। ଯଦି ତୁମକୁ ଲାଗୁଛି ତୁମେ ଭୁଲ ମଣିଷ ସହିତ କ୍ଲୋଜ୍ କରି ନେଇଥିଲ, ତ ଏହାକୁ ଆମେ ଭୁଲ ଭାବରେ ନେଇଥିଲେ, ତ ଏହା ଆମର ଭୁଲ ଥିଲା। ତା ମାନେ ନୁହେଁ ଯେ ଭଲ ପାଇବା ଭୁଲ, ଜି ନାହିଁ। ତ ଏହି ଲାଇନ୍ ନିଜେ ନିଜକୁ କହିବାକୁ ପଡ଼ିବ ଆଉ ଦିମାଗରେ ରଖିବାକୁ ପଡ଼ିବ ଯେ ମୁଁ ଭୁଲ ମଣିଷକୁ ଭଲ ପାଇଥିଲି, ଭଲ ପାଇବା ଭୁଲ ନୁହେଁ। ଯାହାକି ଏମିତି ଯଦି ଭାବିବ, ତୁମର ଦୁଃଖ କଷ୍ଟ ଦୂର ହୋଇଯିବ ଆଉ ପ୍ରେମ ଉପରୁ ଘୃଣା ଛାଡ଼ିଯିବ। ନହେଲେ ତ ଭାଇ ପ୍ରେମକୁ ଘୃଣା କରିବାକୁ ଲାଗିବ। ତ ସେଥିପାଇଁ ଏହି ଲାଇନ୍ ନିଜେ ନିଜକୁ କହିବାକୁ ପଡ଼ିବ। ତ ନେକ୍ସଟ ଯାହା ଲାଇନ୍ ଆସୁଛି, ଜୀବନ ଖତମ କରିବା ଏତେ ସହଜ କି? ମୋ କଥା ମନେ ରଖିବ ଭାଇମାନେ, ଏହି ଜୀବନ ତୁମକୁ କ'ଣ କ'ଣ ଦେବ ନିଜକୁ ବି ଜଣା ନଥାଏ। ତ ଆମକୁ ଲାଗେ ଆମେ ଜୀବନରେ ବଞ୍ଚିବା ନାହିଁ ଆଉ ଜୀବନକୁ ଖତମ କରିଦେବା ଦରକାର। ତ ଏଠାରେ ଗୋଟେ କଥା କହିବି, ତୁମ ପାର୍ଟନର ହକ୍ ଅଛି ତୁମ ହୃଦୟରେ, କିନ୍ତୁ ତୁମ ଜୀବନ ଉପରେ ନାହିଁ। ତ ଏହି ଜୀବନ କାହା ପାଇଁ ଜାଣିଛ? ଆମର ମା ବାପାଙ୍କ ପାଇଁ ପୁରା ହକ୍ ଅଛି, ତାଙ୍କର ପୁରା ହକ୍ ଏଇ ଜୀବନ। ତ ସେଥିପାଇଁ ଯେତେବେଳେ ପ୍ରେମରେ ଧୋକା ପାଇଥାନ୍ତି, ହୃଦୟ କାନ୍ଦିଥାଏ, କିନ୍ତୁ ଜୀବନର ହକ୍ ତୁମ ପାଖରେ ନାହିଁ। ତ ଏହି କଥା ମନେ ରଖିବ। ଆଉ ଯେବେ ବି ଖରାପ ଡିସିସନ୍ ନେବ, ନିଜ କଥା ଭାବିବ, ନିଜ ପରିବାର କଥା ଭାବିବ, ଆଉ ସେ ଧୋକାବାଜ ମଣିଷ କଥା କେବେ ବି ଭାବିବ ନାହିଁ। କାହିଁକିନା ତୁମେ ତ ପ୍ରେମ କରିଥିଲ ତାକୁ, କିନ୍ତୁ ତୁମକୁ ଜୀବନ ଦେଇନଥିଲା। ତୁମ ଜୀବନ ଅଛି, ବାପା ମା ଅଛନ୍ତି। ତ ସେଥିପାଇଁ ଏହି ଲାଇନ୍ ମନେ ରଖିବ, ଜୀବନ ଖତମ କରିବା ଏତେ ସହଜ କି? ତ ନେକ୍ସଟ ଯାହା ଲାଇନ୍ ମନେ ରଖିବ, ଉଠ, ଛିଡ଼ା ହୁଅ ଆଉ ସମସ୍ତଙ୍କଠୁ ଆଗକୁ ଯାଅ। ଦେଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କଠୁ ଓଭରଟେକ୍ କରିବ ନାହିଁ, ଲୋକମାନେ ତୁମ ଆଡ଼େ ଦେଖିବେ ନାହିଁ, ଦେଖିବେ ନାହିଁ, ଦେଖିବେ ନାହିଁ। ତ ସେଥିପାଇଁ ନିଜ ଭିତରେ ଜୋସ୍ ଆଣ ଯେ ମୁଁ ସମସ୍ତଙ୍କୁ ଓଭରଟେକ୍ କରିଦେବି, ମୁଁ ଜୀବନରେ କିଛି କରିକି ଦେଖାଇଦେବି। ତ ଲୋକମାନେ ରିଏଲାଇଜ୍ କରିବାକୁ ଷ୍ଟାର୍ଟ କରିଦେବେ। ତ ସେଥିପାଇଁ ନିଜକୁ ଏତେ ଭଲ କର, ନିଜର ସକ୍ସେସକୁ ଏତେ ଅଧିକା କର, ଯେଉଁ ମଣିଷ ତୁମକୁ ଛାଡ଼ି ଦେଇଥିଲା, ସେହି ମଣିଷ ଦିନେ ବହୁତ ପସ୍ତାଇବ, ବହୁତ କାନ୍ଦିବ ଯେ ମୁଁ କେତେ ବଡ଼ ମଣିଷକୁ ଛାଡ଼ି ଦେଇଥିଲି। I Hope ବୁଝିପାରିଥିବ। ଯଦି ତୁମେ ଧୋକା ପାଇଛ, ହୃଦୟ କାନ୍ଦୁଛି, ଆଖି କାନ୍ଦୁଛି, ତ କ'ଣ ଭାବିବା ଦରକାର? ଯଦି ଏହି ତିନୋଟି କଥା ଭାବିଯିବ ନା, ବୁଝିପାରିଥିବ। ତ ଆଜିର ଭିଡ଼ିଓରେ ମୁଁ କହିବି ଏମିତି ଚାରୋଟି ବେଷ୍ଟ ତରିକା ବିଷୟରେ, ଯଦି ତୁମେ ଭଲ ଭାବରେ ଆପ୍ଲାଏ କରିବ, ତ ବିଶ୍ୱାସ ଦେଉଛି ତୁମର ଏକ୍ସ ପାର୍ଟନର କୌଣସି ବି କାରଣ ପାଇଁ ତୁମକୁ ଛାଡ଼ି ଯାଇଛନ୍ତି, ପୁଣି ସେ ତୁମ ପାଖକୁ ଫେରି ଆସିବେ ଆଉ ତୁମକୁ ପ୍ରେମର ଭିକ ମାଗିବେ। ଆଉ ଯଦି ତୁମେ ଏମିତି ଚାହୁଁଛ, ତ ପ୍ଲିଜ୍ ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯେଉଁ ସବୁ ପଏଣ୍ଟ କରିବି ଭଲରେ ଫଲୋ କରିବ, ତ ଦେଖିବ ତୁମ ପାର୍ଟନର ପୁଣି ତୁମ ପାଖକୁ ଫେରି ଆସିବେ। କିନ୍ତୁ ଜାଣିବା, ଯଦି ତୁମ ଏକ୍ସ ପାର୍ଟନର ତୁମକୁ ଛାଡ଼ି ଚାଲି ଯାଇଛନ୍ତି କୌଣସି ବି କାରଣ ପାଇଁ, ତ କ'ଣ କଲେ ପୁଣି ତୁମ ପାଖକୁ ସେ ଫେରି ଆସିବେ? ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବେ, ଭିକ ମାଗିବା ଛାଡ଼ିଦିଅ। ତ ତୁମେ ପ୍ରେମର ଭିକ ମାଗିବା ଛାଡ଼ିଦିଅ। ତୁମେ ଯେତେ ଅଧିକା ତାଙ୍କ ଆଗରେ କାନ୍ଦିବ, ଯେତେ ଅଧିକା ଚିଲ୍ଲାଇବ, ସେ ସେତେ ଅଧିକା ଭାଉ ଖାଇବେ। ଯଦି ସେ ଆସିବା ପାଇଁ ଚାହୁଁଥିବେ ନା, ଏହି ସବୁ ଦେଖି ସେ ଆସିବେ ନାହିଁ। ସେଥିପାଇଁ ତାଙ୍କୁ ବାରମ୍ବାର ମଜବୁର କର ନାହିଁ କି ବାରମ୍ବାର ତାଙ୍କ ଆଗରେ ଭିକ ମାଗ ନାହିଁ, ପ୍ଲିଜ୍ ଫେରିଆସ, ଫେରିଆସ। ତ ଭିକ ମାଗ ନାହିଁ। ତୁମେ ଯେତେ ଅଧିକା ତାଙ୍କ ଆଗରେ ଭିକ ମାଗିବ, ସେତେ ଅଧିକା ଚାନ୍ସ ଥାଏ ତାଙ୍କ ଭାଉ ଅଧିକା ବଢ଼ିଯିବ ବା ଆହୁରି ଅଧିକା ଇରିଟେଟ୍ ସେ ହୋଇଯିବେ, ଯାହାଫଳରେ ସବୁ ଜାଗାରୁ ସେ ବ୍ଲକ୍ କରିଦେଇପାରନ୍ତି, ଯାହାକି ତୁମେ ବ୍ଲକ୍ ହେବା କଥା ନୁହେଁ। କ'ଣ ପାଇଁ ବ୍ଲକ୍ ହେବା କଥା ନୁହେଁ, ମୁଁ ଆଗକୁ କହିବି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଗିଭ୍ ଏ ଲିଟିଲ୍ ବ୍ରେକ୍, ମାନେ କିଛି ଦିନ ପାଇଁ ତାଙ୍କ କଣ୍ଟାକ୍ଟରୁ ଦୂରକୁ ଚାଲିଯିବେ। ପ୍ରଥମେ ତାଙ୍କ ଆଗରେ ଭିକ ମାଗିବେ ନାହିଁ। ତାପରେ କ'ଣ କରିବେ ନା, କିଛି ଦିନ ପାଇଁ ତାଙ୍କଠୁ ଦୂରକୁ ଚାଲିଯିବେ, 20ରୁ 30 ଦିନ ପର୍ଯ୍ୟନ୍ତ। ପ୍ଲିଜ୍ ଡରିବେ ନାହିଁ ଯେ ସେଇ 30 ଦିନ ଭିତରେ ସେ ତୁମକୁ ଭୁଲିଯିବେ। ମୋର ଭାଇମାନେ, ମୋର ଭଉଣୀମାନେ, ଏମିତି କେବେ ବି ହେବ ନାହିଁ। ଏତେ ଜଲ୍ଦି କେହି ନିଜ ପ୍ରେମକୁ ଭୁଲି ପାରିବେ ନାହିଁ, ପୁଣି 30 ଦିନ ଭିତରେ କେବେ ନାହିଁ। ଯଦି ପ୍ରକୃତ ପ୍ରେମ ନା, ବର୍ଷ ବର୍ଷ ଲାଗିଥାଏ ଭୁଲିବା ପାଇଁ, ଇଏ ତ ଖାଲି 30 ଦିନ। ସେଥିପାଇଁ ନିଜ ଉପରେ ଭରସା ରଖ। ମୁଁ କ'ଣ ପାଇଁ କହୁଥିଲି ନା କିଛି ଦିନ ବ୍ରେକ୍ ରଖ, ଏମିତି କଲେ ବହୁତ ବେନିଫିଟ୍ ମିଳିବ। ଯେମିତିକି ତାଙ୍କ ମନରୁ ଗୋଟେ ଭ୍ରମ କ୍ଲିଅର ହୋଇଯିବ, ତୁମେ ତାଙ୍କ ବିନା ବଞ୍ଚି ପାରିବ ନାହିଁ କି ତାଙ୍କ ବିନା କିଛି ବି କରିପାରିବ ନାହିଁ।
ଯାହାକି ଏହି ଭ୍ରମ ଦୂର ହୋଇଯିବ। ଆଉ ଯେବେ ଏହିସବୁ ସେ ଭାବିବେ, ତାଙ୍କ ଭାବନା ଉପରକୁ ତଳକୁ ଆସିଯିବ। ଆଉ ସେକେଣ୍ଡ ଏହା ହେବ କି ଏତେ ଦିନ ବ୍ରେକ୍ ନେଲା ପରେ ତାଙ୍କ ମନରେ ତୁମ ପାଇଁ ଯାହା ବି ଘୃଣା ଅଛି, ଯାହା ବି ରାଗ ଅଛି, ଧୀରେ ଧୀରେ ଖତମ ହୋଇଯିବ କିମ୍ବା ଶେଷ ହୋଇଯିବ କିମ୍ବା କମ୍ ହୋଇଯିବ। ଥାର୍ଡ଼ରେ ଏହା ବେନିଫିଟ୍ ହେବ କି ସେ ତୁମ କଥା ଶୁଣିବେ ଆଉ ବୁଝିବେ। କ'ଣ ପାଇଁ ନା ବ୍ରେକଅପ୍ ପରେ ଆମ ମାଇଣ୍ଡ ରାଗରେ କିଛି ବୁଝିପାରେ ନାହିଁ କି ଭାବିପାରେ ନାହିଁ। ସେଇଥିପାଇଁ ଏମିତି କିଛି ଦିନ ବ୍ରେକ୍ ଦେବା ଜରୁରୀ, ଯାହାକି ସେ ନିହାତି ବୁଝିପାରିବେ। ତ ଏମିତି କଲା ପରେ ଥାର୍ଡ଼ ଯାହା କରିବାକୁ ପଡ଼ିବ, ତାଙ୍କୁ ନୋଟିସ୍ କରାଅ। ନିଜକୁ ନୋଟିସ୍ କରିବା ପାଇଁ ବହୁତ ତରିକା ଅଛି, ଯେମିତିକି ସ୍କୁଲରେ, କଲେଜରେ କିମ୍ବା ସୋସିଆଲ ମିଡ଼ିଆରେ ତାଙ୍କୁ ନୋଟିସ୍ କରାଅ। ତ ଏବେ ଜାଣିପାରିଲ ତ ମୁଁ କ'ଣ ପାଇଁ କହୁଥିଲି ସୋସିଆଲ ମିଡ଼ିଆରେ ବ୍ଲକ୍ ହେବା କଥା ନୁହେଁ ତୁମେ। ଆଉ ଯଦି ବି ବ୍ଲକ୍ ହୋଇଛ ତ କିଛି କଥା ନାହିଁ, ତାଙ୍କ ସାଙ୍ଗ ତୁମର ଫ୍ରେଣ୍ଡ ଲିଷ୍ଟରେ ଥିବେ ନା, ତ ତୁମେ ତାଙ୍କୁ ଟ୍ୟାଗ୍ କରିପାରିବ, ଯାହାଫଳରେ ତୁମେ ତାଙ୍କ ଟାଇମ୍ ଲାଇନ୍ରେ ଆସିଯିବ ଆଉ ସେ ତୁମକୁ ନୋଟିସ୍ କରିପାରିବେ। ତ ଗୋଟେ କଥା ଧ୍ୟାନରେ ମନେ ରଖିବ, ଦେବଦାସ ଭଳି ଆସିବ ନାହିଁ। ତୁମେ ବିଲକୁଲ ଦୁଃଖୀ ନାହଁ, ଦେଖାଇବ କି ତୁମ ଲାଇଫ୍ରେ ବହୁତ ଖୁସି ଅଛ ଆଉ ଲାଇଫ୍କୁ ନେଇ ଭଲରେ ଏନ୍ଜୟ କରୁଛ। ଆଉ ଚେଷ୍ଟା କରିବ କି ଏହି ସବୁ ଦିନ ଭିତରେ କିଛି ଆଚିଭ୍ କରିବାକୁ, ଯେମିତିକି ସ୍କୁଲରେ ତୁମେ ଭଲ ର୍ୟାଙ୍କ କରିପାରିବ କିମ୍ବା କଲେଜରେ ଭଲ ର୍ୟାଙ୍କିଙ୍ଗ କରିପାରିବ। ଯଦି ତୁମେ ଅଫିସ୍ ଯାଉଛ ତ ଅଫିସରେ କିଛି ଭଲ କାମ କରି ହାଇଲାଇଟ୍ କରିପାରିବ, ମାନେ କିଛି ବି ଭଲ କାମ କରିପାରିବ, କିଛି ବି ଆଚିଭ୍ କର କିମ୍ବା ତାଙ୍କ ସାମ୍ନାରେ ହାଇଲାଇଟ୍ ହୁଅ ଯେତେବେଳେ ଆସିବ। କ'ଣ ପାଇଁ ନା ତୁମ ଆଚିଭମେଣ୍ଟ ଆହୁରି ସାହାଯ୍ୟ କରିବ ତାଙ୍କୁ ତଡ଼ପେଇବାରେ, ଚିଲ୍ଲାଇବାରେ। ଆଉ ଏହା ସାଙ୍ଗରେ ଯେବେ ଏହିସବୁ କରିବ ନା, ମୋର ବି ତାଙ୍କ କଥା ବହୁତ ବହୁତ କମ୍ ମନେ ପଡ଼ିବ। ହଁ, ମୁଁ ମାନୁଛି ଟିକେ ମୁସ୍କିଲ ହେବ, କିନ୍ତୁ ମୋର ଭାଇମାନେ, ଏହିସବୁ କରିବାକୁ ପଡ଼ିବ ଯଦି ତୁମେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ। ତ ଦେଖ, ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ତୁମ ପାଖରେ ଗୋଟେ ପଥର ଥିଲା ଆଉ ସେଇ ପଥରକୁ ତୁମେ ଫିଙ୍ଗିଦେଲ। ଆଉ ପଛରେ ଜାଣିଲ ଯେ ଯେଉଁ ପଥରକୁ ଫିଙ୍ଗିଥିଲ ସେ ପଥର ପଥର ନଥିଲା, ହୀରା ଥିଲା। ତ ଭାବ ଥରେ, ତୁମ ଭିତରେ କ'ଣ ଭାବନା ଆସିବ? ତୁମେ ବାରମ୍ବାର ଏହା ଭାବିବ କି ମୁଁ କେମିତି ଫିଙ୍ଗିଦେଲି, ପାଗଳ ହୋଇଯିବ। ହେବ ନା ଏମିତି? ହଁ, ହବ, ମୁଁ ତ ସେଇଆ କହୁଛି। ତ ଏହି କଣ୍ଡିସନରେ ହୀରା ତୁମେ, ଯାହାକି ସେ ପଥର ଭାବି ତୁମକୁ ଫିଙ୍ଗି ଦେଇଥିଲେ। ଆଉ ଯେବେ ତୁମେ ହୀରା ହୋଇକି ସାମ୍ନାକୁ ଆସିବ, ତାପରେ ସେ ଅଫସୋସ କରିବେ। ତ ଭାଇମାନେ, ଦେଖିବ କଣ୍ଡିସନ ପୁରା ଚେଞ୍ଜ ହୋଇଯିବ। ଯେଉଁ ଝିଅ କିମ୍ବା ଯେଉଁ ପୁଅ ତୁମଠି ହଜାରେ କମି ବାହାର କରି ଯାଇଥିଲେ, ସେ ନିଜେ କାନ୍ଦିବେ। ନିଜର କମି ଗଣି ଗଣି ସେ କାନ୍ଦିବେ କି କେମିତି ମୁଁ ତୁମକୁ ଚିହ୍ନି ପାରିଲି ନାହିଁ। ହୋଇପାରେ ଏହି କଥା ଡାଇରେକ୍ଟ ନ କହିପାରନ୍ତି, କିନ୍ତୁ ମନେ ମନେ ସେ ବହୁତ ଭାବିବେ। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ। ତ ସେଥିପାଇଁ ଏହି ପଏଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ, ଯଦି ତୁମେ ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ ଚାହୁଁଛ। ତ ନେକ୍ସଟ ଯାହା କରିବ, ଶୋ your ଆଟିଚ୍ୟୁଡ଼। ଯଦି ବି ତୁମେ କଣ୍ଟାକ୍ଟରେ ଅଛ ତାଙ୍କର, ଆଜ୍ ଏ ଫ୍ରେଣ୍ଡ ହୋଇକି ରହିପାରିବ। ପୁଣି ଭାବୁଥିବ ଭାଇ, ଏମିତି ହୋଇପାରିବ ନାହିଁ। ପୁଣି କହୁଥିବ ଭାଇ, କ'ଣ ନୂଆ କଥା କହିଲ? କିନ୍ତୁ ଭାଇମାନେ, ତୁମେ ଫ୍ରେଣ୍ଡ ଭଳି ରୁହ କେଉଁଠି? ରୁହ ନାହିଁ। ତୁମେ ବ୍ରେକଅପ୍ ପରେ ବି ଏତେ କେୟାର କରନ୍ତି, ଛୋଟ ଛୋଟ କଥାରେ ପରିଶାନ ହୋଇଯାଆନ୍ତି, ଦିନରେ 10 ଥର ତାଙ୍କ ଡିପି ଚେକ୍ କରନ୍ତି, ଲାଷ୍ଟ ସିନ୍ ଚେକ୍ କରନ୍ତି। କ'ଣ ପାଇଁ ନା ତୁମେ ଭାବିଥାଅ ତୁମର ସଚ୍ଚା ପ୍ୟାର ଦିନେ ନା ଦିନେ ଆସିବ। ନୋ, ନେଭର, ନାହିଁ, ଏମିତି କେବେ ନାହିଁ, କେବେ ହେବ ନାହିଁ। ଯେ ପର୍ଯ୍ୟନ୍ତ ନିଜର କେୟାର ନିଜେ କରିବ ନାହିଁ, କିଏ ବି ତୁମର କେୟାର କରିବେ ନାହିଁ। ସେଥିପାଇଁ ସେ କହିଲେ ଫ୍ରେଣ୍ଡ ରୁହ ତ ତୁମେ ଫ୍ରେଣ୍ଡ ହୋଇକି ରୁହ, ନର୍ମାଲ କଥା ହୁଅ, ସବୁବେଳେ ତାଙ୍କ କଥା ମାନ ନାହିଁ, ବେଳେବେଳେ ନା କହିବା ବି ଶିଖ ଆଉ ନିଜକୁ କଣ୍ଟ୍ରୋଲ କର ଆଉ ଲିମିଟରେ ତାଙ୍କୁ ହେଲ୍ପ କର। ଏମିତି କଲେ କ'ଣ ହେବ ନା, ତୁମେ ଯେଉଁ ନିଃଶୁଳ୍କ ଫ୍ରି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସେବା ଖୋଲିକି ରଖିଛ ନା, ତାଙ୍କଠୁ ଛଡ଼େଇ ଆଣିବ। ଆଉ ଏହିସବୁ ସେ ଝିଅ କିମ୍ବା ପୁଅ ଦେଖିଲା ପରେ ଦେହ ବେହୋସ ହୋଇଯିବ, ପାଗଳ ହୋଇଯିବ। ସେ ବୁଝିପାରିବେ ନାହିଁ, ଏ ପୁଅ, ଏ ଝିଅ ଯିଏ ମୋ ପଛରେ ଦିନେ ପାଗଳ ହୋଇ ବୁଲୁଥିଲା, ମୋ ପାଇଁ ଦିବାନା ହୋଇଥିଲା, ଆଜି କ'ଣ ହୋଇଗଲା? ଯାହାକି ସେ ଭାବିବାକୁ ଲାଗିବେ। ଆଉ ସେ ଭାବିବେ, ମୋତେ କ'ଣ ହେଲା ଯେ ଭାଉ ଦେଉନାହିଁ, ଯାହାକି ସେ ମୋ ପାଇଁ ତଡ଼ପୁ ନାହିଁ, ଏମିତି କ'ଣ ହୋଇଗଲା? ଆଉ ମୋର ଭାଇ, ଯେବେ ଏମିତି କରିବ, ଏମିତି ଭାଉ ଦେବ ନାହିଁ, ଏମିତି କରିବା ବନ୍ଦ କରିଦେବ, ସେ ଝିଅ କିମ୍ବା ସେ ପୁଅ ବହୁତ ତଡ଼ପିବେ, ପାଗଳ ହୋଇଯିବେ। ଆଉ ମୋର ଭାଇ, ଯେବେ ଏମିତି କରିବ, ଏମିତି ଭାଉ ଦେବା ବନ୍ଦ କରିଦେବ, ସେ ପୁଅ କିମ୍ବା ସେ ଝିଅ ବହୁତ ତଡ଼ପିବେ, ପାଗଳ ହୋଇଯିବେ। ଆଉ ଦେଖିବ, ସେ ପୁଅ କିମ୍ବା ସେ ଝିଅ ତା ସାଇଡ଼ରୁ ଆସି ତୁମ ସହିତ କଥା ହେବା ପାଇଁ ଚେଷ୍ଟା କରିବେ, ଭାଉ ଦେବେ ଆଉ ମୌକା ଖୋଜିବେ ତୁମ ସାଙ୍ଗରେ ରହିବା ପାଇଁ, ତୁମ ସାଙ୍ଗରେ କଥା ହେବା ପାଇଁ। ଆଉ ମୋର ଭାଇ, ଯଦି ଏହିସବୁ ଠିକ୍ରେ ଫଲୋ କରିବ ଏହି ଚାରୋଟି ଜିନିଷ, ତ ମୁଁ 100% କହୁଛି, ଛାଡ଼ିକି ଚାଲି ଯାଇଥିବା ମଣିଷ ପ୍ରେମର ଭିକ ମାଗିବ ଆଉ ତୁମ ପାଖକୁ ଏକ୍ସ ପାର୍ଟନର ତୁମର ଫେରି ଆସିବେ।
ତୁମେ କେତେ ବି ପରଫେକ୍ଟ ଝିଅ ହୁଅ ନା କାହିଁକି, ଜରୁରୀ ନାହିଁ କି ତୁମ ବୟଫ୍ରେଣ୍ଡ ତୁମକୁ ବହୁତ ଅଧିକା ପ୍ରେମ କରିବେ। ବରଂ ଏହିସବୁ ଡିପେଣ୍ଡ କରିଥାଏ ତୁମ ବୟଫ୍ରେଣ୍ଡଙ୍କ ନଜରରେ କେମିତି ଆଇଡେଣ୍ଟିଟି ବନାଇଛ, ତୁମ ବୟଫ୍ରେଣ୍ଡଙ୍କ ମାଇଣ୍ଡରେ ତୁମର ଭ୍ୟାଲୁ କ'ଣ, ଇମେଜ୍ କ'ଣ। ଯେମିତି ତୁମେ ତୁମ ବୟଫ୍ରେଣ୍ଡକୁ ଟ୍ରିଟ୍ କରିକି ରଖିଛ, ସେମିତି ସେ ତୁମକୁ ଟ୍ରିଟ୍ କରିବେ କିମ୍ବା ବିହେଭ୍ କରିବେ। କ'ଣ ପାଇଁ ନା ମୁଁ ବହୁତ ଝିଅକୁ ଦେଖିଛି, ସେମାନେ ବହୁତ ପରଫେକ୍ଟ ହୋଇଥାନ୍ତି ତାଙ୍କ ବୟଫ୍ରେଣ୍ଡଙ୍କ ଆଗରେ, ତଥାପି ବୟଫ୍ରେଣ୍ଡ ତାଙ୍କୁ ଇଗ୍ନୋର କରିଥାଏ, ଭ୍ୟାଲୁ କରିନଥାଏ। କ'ଣ ପାଇଁ ନା ସେହି ଝିଅ ତା ବୟଫ୍ରେଣ୍ଡଙ୍କ ନଜରରେ ତା ଇମେଜକୁ ଖରାପ କରିଦେଇଥାଏ। ଆଉ ମୁଁ ଏମିତି କିଛି ଝିଅକୁ ଦେଖିଛି, ସେମାନେ ଏତେ ପରଫେକ୍ଟ ନଥାନ୍ତି, ତଥାପି ତାଙ୍କ ବୟଫ୍ରେଣ୍ଡ ତାଙ୍କ ପାଇଁ ପାଗଳ ହୋଇଥାନ୍ତି, ତାଙ୍କୁ ପାଗଳଙ୍କ ପରି ଭଲ ପାଇଥାନ୍ତି। ତ ଏହାର ରିଜିନ୍ କ'ଣ, ଏମିତି କ'ଣ ପାଇଁ ହୁଏ, ଯାହାକି ଏହି ଭିଡ଼ିଓରେ ସବୁ କିଛି ଜାଣିବା। ତ ସେଥିପାଇଁ ଆଜି ଭିଡ଼ିଓରେ ଏମିତି ସାତଟି କଥା କହିବି, ଯାହାକି ତୁମେ ତୁମ ବୟଫ୍ରେଣ୍ଡକୁ କେବେ କହିବା କଥା ନୁହେଁ କି ସେୟାର କରିବା କଥା ନୁହେଁ। ଯଦି ସେୟାର କରିଦେବ କିମ୍ବା କହିଦେବ, ତ ସେ ତୁମକୁ କେବେ ଭ୍ୟାଲୁ ଦେବେ ନାହିଁ କି ଭଲ ପାଇବେ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କରିଦେବେ, ମୁଁ ୱାନ୍ ଟୁ ୱାନ୍ କଥା ହେବି କିମ୍ବା ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟ୍ରିକ୍ ଅଫିସିଆଲ, ତ ମୋତେ ଫଲୋ କରି ଡିଏମ୍ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ସେଇ ସାତଟି କଥା କ'ଣ, ଯାହାକି ବୟଫ୍ରେଣ୍ଡକୁ କେବେ ବି ସେୟାର କରିବା କଥା ନୁହେଁ। ପଏଣ୍ଟ ନମ୍ବର 1, ଯାହାକି ତୁମେ ତୁମ ବୟଫ୍ରେଣ୍ଡକୁ ସେୟାର କରିବା କଥା ନୁହେଁ, ତୁମ ପାଷ୍ଟ ବିଷୟରେ। ଯଦି ପାଷ୍ଟରେ କିଛି ଖରାପ ଏକ୍ସପିରିଏନ୍ସ ଅଛି, ତ ସେହି ସବୁ ବୟଫ୍ରେଣ୍ଡକୁ କେବେ ସେୟାର କରିବ ନାହିଁ। ସ୍ପେସିଆଲି ପୁଅଙ୍କ ସହ, ମାନେ ବୟଫ୍ରେଣ୍ଡଙ୍କ ସହିତ ତୁମର ପାଷ୍ଟ କଥାକୁ ସେୟାର କରିବା କଥା ନୁହେଁ। କ'ଣ ପାଇଁ ନା ବହୁତ ଝିଅ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଡିସ୍କସ୍ କରିଥାନ୍ତି, ମୋତେ କେହି ବୁଝିପାରୁନାହାନ୍ତି, ଏହିଭଳି ଜିନିଷ କହିବା କଥା ନୁହେଁ, ଏମିତି ହେଲା, ସେମିତି ହେଲା, ମୋତେ ଧୋକା ମିଳିଥିଲା, ଏୟା ହେଇଥିଲା, ସେୟା ହେଇଥିଲା, ମୋ ସହିତ ଏମିତି ହେଇଥିଲା, ସେମିତି ହେଇଥିଲା, ହୃଦୟ ସହିତ ଜଣେ ଖେଳିଥିଲା, ମୋ ହୃଦୟ ଭାଙ୍ଗିଛି। ମାନେ ତୁମର ଯେଉଁ ଖରାପ ଏକ୍ସପିରିଏନ୍ସ କେବେ ବି ବୟଫ୍ରେଣ୍ଡକୁ କହିବ ନାହିଁ। କ'ଣ ପାଇଁ ନା ଯଦି ଏହିସବୁ କଥା ଲୋକଙ୍କୁ କହିବ କିମ୍ବା ବୟଫ୍ରେଣ୍ଡକୁ କହିବ, ପ୍ରଥମରୁ ମୋ ସହିତ ଏମିତି ହୋଇସାରିଛି, ଏହାର ଫାଇଦା ବୟଫ୍ରେଣ୍ଡ ବହୁତ ଭଲ ଭାବରେ ନେବେ। ଯାହାକି ଏହି ଭୁଲ କେବେ ବି କରିବା କଥା ନୁହେଁ କିମ୍ବା ଏହି କଥା ବୟଫ୍ରେଣ୍ଡକୁ କେବେ ସେୟାର କରିବା କଥା ନୁହେଁ। ତ ଏହିସବୁ କଲେ କ'ଣ ହେବ ନା, ସାମ୍ନାବାଲା ସବକନସିୟସ୍ ମାଇଣ୍ଡ ଭାବିଥାଏ କି ୟାର, ୟା ସହିତ ପୂର୍ବରୁ ଏମିତି ହେଇସାରିଛି, ତାମାନେ ମୋ ସହିତ ବି ହେଇପାରେ କିମ୍ବା ମୁଁ ତା ସହିତ ଏମିତି କଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯାହାକି ସବକନସିୟସ୍ ମାଇଣ୍ଡ ଗୋଟେ ପୁଅର ଚେଞ୍ଜ ହୋଇଯାଇଥାଏ, ଯେବେ ତୁମ ୱିକ୍ ପଏଣ୍ଟ କିମ୍ବା ତୁମ ଅତୀତ କଥା କହିଦେଇଛ ତ ବୟଫ୍ରେଣ୍ଡକୁ। ତ ସେଥିପାଇଁ ମୋର ଗୋଟିଏ ଅନୁରୋଧ, ବୟଫ୍ରେଣ୍ଡକୁ ତୁମର ପାଷ୍ଟ କଥା କେବେ ବି କହିବା କଥା ନୁହେଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ବୁଝିପାରିଲ ତ, ପସନ୍ଦ ଆସିଲା ତ ଲାଇକ୍ ଗୋଟେ କରିଦିଅ। ନେକ୍ସଟ, ଯାହା ବୟଫ୍ରେଣ୍ଡକୁ କେବେ କହିବ ନାହିଁ, ମୁଁ କେବେ ତୁମକୁ ଛାଡ଼ିକି ଯିବି ନାହିଁ। ତୁମେ ଭାବୁଥିବ ଏବେ ମୁଁ ଯେଉଁ ଲାଇନ୍ କହିଲି, ମୁଁ ସେତେବେଳେ କହେ ଯେତେବେଳେ ତାଙ୍କ ପ୍ରତି ମୋର ଫିଲିଙ୍ଗସ୍ ପଳେଇ ଆସେ କିମ୍ବା ସେହି ମଣିଷ ମୋ ପାଇଁ ବହୁତ କିଛି କଲା, ଆଉ ମୁଁ ସେହି ସମୟରେ କହିଦେଇଥାଏ, ମୁଁ କେବେ ବି ତୁମକୁ ଛାଡ଼ିକି ଯିବି ନାହିଁ। ଯଦି ଏମିତି ତୁମେ ତୁମ ବୟଫ୍ରେଣ୍ଡକୁ କହିବ, ତ ବହୁତ ବଡ଼ ଭୁଲ କରିଦେଉଛ। କ'ଣ ପାଇଁ ନା ଯଦି କୌଣସି ମଣିଷ ପୁଅ ଆଗରେ ଏମିତି କହିଦେଲେ ତ ମୁଁ ତୁମକୁ କେବେ ଛାଡ଼ିକି ଯିବି ନାହିଁ, ସେ ଏହି କଥା ଶୁଣି କନଫର୍ମ ହୋଇଯିବେ, ଏ ଝିଅ ମୋତେ ପାଗଳ ପରି ଭଲ ପାଇଗଲାଣି, ମୁଁ ତାହା ସହ ଯାହା ବି କଲେ ତାକୁ କିଛି ଫରକ ପଡ଼ିବ ନାହିଁ। କ'ଣ ପାଇଁ ନା ସେ ମେଣ୍ଟାଲି ବିଶ୍ୱାସ ମୋତେ କରନ୍ତି, ମୁଁ ତାଙ୍କୁ ଏଫର୍ଟ ଦିଏ କିମ୍ବା ନ ଦିଏ, ସେ ମୋ ପଛରେ ପଡ଼ିବେ, ମୋତେ କେବେ ଛାଡ଼ିକି ଯିବେ ନାହିଁ। ଯାହାଫଳରେ ସେ ତୁମକୁ ଭ୍ୟାଲୁ କରନ୍ତି ନାହିଁ ଆଉ ଇଗ୍ନୋର ବି କରିଥାନ୍ତି। ତ ସେଥିପାଇଁ ଏହି କଥା ବୟଫ୍ରେଣ୍ଡକୁ କେବେ କହିବ ନାହିଁ, ମୁଁ ତୁମକୁ କେବେ ଛାଡ଼ିକି ଯିବି ନାହିଁ। ତ ନେକ୍ସଟ, ଯାହା କେବେ ବୟଫ୍ରେଣ୍ଡକୁ ସେୟାର କରିବା କଥା ନୁହେଁ, ତୁମ ବିନା ମୁଁ ରହିପାରିବି ନାହିଁ। ବେଳେବେଳେ ଏମିତି ହୁଏ, ତୁମେ ତାଙ୍କ ସହିତ ଦେଖା ହୋଇନଥାଅ କିମ୍ବା କଥା ବି ହୋଇନଥାଅ, କିନ୍ତୁ ବହୁତ ମିସ୍ କରୁଛ ବୋଲି କହିଥାଅ ଆଉ ତାଙ୍କୁ କହିଥାଅ, ମୁଁ ତୁମ ବିନା ବଞ୍ଚେଇ ପାରିବି ନାହିଁ, ମୁଁ ମରିଯିବି, ଏମିତି ସେମିତି, ଯାହାକି ଏହି କଥା ତୁମେ ଜଣାଇ ଦେଇଥାଅ। କିନ୍ତୁ ଏମିତି କେବେ କହିବା କଥା ନୁହେଁ। ଏମିତି କଲେ କ'ଣ ହେବ ନା, ପାର୍ଟନରଙ୍କର ଇଣ୍ଟରେଷ୍ଟ ଖତମ ହୋଇଯିବ ଆଉ ଇଗ୍ନୋର କରିବେ। ସେଥିପାଇଁ ଏହି ଲାଇନ୍ ମଧ୍ୟ ତୁମେ ତୁମ ପାର୍ଟନରକୁ କେବେ ବି କହିବା କଥା ନୁହେଁ। ତ ନେକ୍ସଟ, ଯାହା ପାର୍ଟନରକୁ ସେୟାର କରିବା କଥା ନୁହେଁ, ତୁମେ ଯେମିତି ଖୋଜୁଥିଲ ତାଠୁ ଭଲ ମିଳିଲା, ଏହି କଥା ପାର୍ଟନରକୁ କେବେ ବି କହିବ ନାହିଁ। ଆଉ କ'ଣ ନା ତୁମେ କେବେ ତୁମ ବୟଫ୍ରେଣ୍ଡକୁ ବି ପଚାରିବ ନାହିଁ ଯେ ତୁମେ ମୋତେ କ'ଣ ପାଇଁ ପସନ୍ଦ କଲ, ଭଲ ଝିଅ ମୋଠୁ ବି ମିଳିପାରିଥାନ୍ତେ, ଏମିତି କେବେ ବି କନଫ୍ୟୁଜ୍ ବାଲା କୋଶ୍ଚିନ୍ ପଚାରିବ ନାହିଁ। ଯାହାଫଳରେ ତୁମ ପ୍ରତି ତାଙ୍କର ଇମ୍ପ୍ରେସ୍ କମ୍ ହୋଇଯିବ, ଇଣ୍ଟରେଷ୍ଟ କମିଯିବ ଆଉ ବହୁତ ସାରା କୋଶ୍ଚିନ୍ ମାର୍କ ପଳେଇ ଆସିବ। ନେକ୍ସଟ, ଯାହା କେବେ କହିବ ନାହିଁ ବୟଫ୍ରେଣ୍ଡକୁ, ତାଙ୍କୁ ହରେଇବାର ଡର ଅଛି ବୋଲି। ଯଦି ତୁମେ ବହୁତ ଅଧିକା ଭଲ ପାଉଛ ତାଙ୍କୁ, ତାଙ୍କୁ ହରେଇବାରେ ଡରୁଛ, ତ ତାଙ୍କୁ ଏହି କଥା କେବେ ବି କହିବ ନାହିଁ। କିନ୍ତୁ ଏହି ଡର ବୟଫ୍ରେଣ୍ଡଙ୍କ ଆଗରେ କହିବ ନାହିଁ। ଯଦି କହିଦେବ ତ କିମ୍ବା ଦେଖାଇଦେବ ତ ସେ ପୁଅ ଶାନ୍ତିରେ ବସି ପଡ଼ିବ ଆଉ ଭାବିବ, ୟାର, ୟା ସହିତ ମୁଁ ଯାହା ବି କଲେ ସେ ମୋତେ ଛାଡ଼ିବ ନାହିଁ, କାହିଁକିନା ସେ ମୋତେ ପାଇବା ପାଇଁ ଡରୁଛି। କ'ଣ ପାଇଁ ନା ସେ ମୋତେ ପାଗଳ ହେଉଛି ପାଇବା ପାଇଁ ଆଉ ହରେଇବାର ଡର ଅଛି। ଯାହାଫଳରେ ବୟଫ୍ରେଣ୍ଡକୁ ଫରକ ପଡ଼ିବ ନାହିଁ ତୁମେ ତାଙ୍କ ପାଇଁ କାନ୍ଦିଲେ, ଚିଲ୍ଲାଇଲେ, ତଡ଼ପିଲେ। ତ ସେଥିପାଇଁ ଏହି କଥା କେବେ କହିବ ନାହିଁ ଯେ ମୁଁ ତୁମକୁ ହରେଇବା ପାଇଁ ଡରୁଛି। ତ ନେକ୍ସଟ, ଯାହା ବୟଫ୍ରେଣ୍ଡକୁ କେବେ କହିବ ନାହିଁ, ତାଙ୍କୁ ନେଇ ଯାହା ବି ଭବିଷ୍ୟତର ପ୍ଲାନ୍ ବିଷୟରେ ଭାବୁଛ। ଦେଖ, ତୁମେ ଯାହା ସହିତ ରିଲେସନସିପ୍ରେ ଅଛ, ତାଙ୍କୁ ତୁମେ ବହୁତ ଭଲ ପାଉଛ ଆଉ ଭାବୁଛ ତାଙ୍କୁ ମୁଁ ମ୍ୟାରେଜ୍ କରିବି, ତାଙ୍କ ସହିତ ଜୀବନ ସାରା ରହିବି, ଏହି କଥା ବୟଫ୍ରେଣ୍ଡକୁ କେବେ କହିବ ନାହିଁ। କ'ଣ ପାଇଁ ନା ସେ ଏହି କଥା ଯଦି ବାରମ୍ବାର କହିବ ତ ସେ ଇରିଟେଟ୍ ହୋଇଯିବେ, କାହିଁକି ନା ତୁମେ ଏହିସବୁ ଡିମାଣ୍ଡ ବାରମ୍ବାର କରୁଛ। ମୁଁ ବହୁତ ଝିଅଙ୍କୁ ଦେଖିଛି, ସେମାନେ ବାରମ୍ବାର କୁହନ୍ତି, ମୁଁ ଏମିତି କରିବି, ସେମିତି କରିବି, ଏହା କରିବା, ସେୟା କରିବା, ଯାହାଫଳରେ ପୁଅର ମାଇଣ୍ଡ ଚେଞ୍ଜ ହୋଇଯାଏ, ତ ମୋତେ ଇରିଟେଟ୍ କରୁଛି କିମ୍ବା ଡିମାଣ୍ଡ କରୁଛି। ତ ସେଥିପାଇଁ ଏହି ଲାଇନ୍ ମଧ୍ୟ କେବେ କହିବ ନାହିଁ। ତ ନେକ୍ସଟ, ଯାହା ବୟଫ୍ରେଣ୍ଡକୁ କେବେ କହିବ ନାହିଁ, ତୁମ ପାଇଁ ମୁଁ ସବୁକିଛି ଛାଡ଼ିଦେବି, ଘରବାଲାଙ୍କୁ ଛାଡ଼ିଦେବି, ପରିବାର ଛାଡ଼ିଦେବି, ବିଲକୁଲ ଏହି କଥା କେବେ କହିବ ନାହିଁ। ହୋଇପାରେ ତୁମେ ତାଙ୍କୁ ବହୁତ ଅଧିକା ଭଲ ପାଉଛ, ହୋଇପାରେ ବହୁତ ଭଲ କଥା, କିନ୍ତୁ ଏହିଭଳି କିନ୍ତୁ ତୁମେ ଦେଖେଇବାର ଅଛି ଯେ ମୁଁ ବି ତୁମକୁ ଛାଡ଼ିପାରେ, ଏହିଭଳି ଶୋ କରିବାର ଅଛି। ଆଉ ଶୋ କରିବ ନାହିଁ ଯେ ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ଏମିତି ଶୋ କରିବ ତ ସେ ତୁମକୁ ଭ୍ୟାଲୁ କରିବେ ନାହିଁ। ସେଥିପାଇଁ ଶୋ କରାଇବ, ମୁଁ ବି ତୁମକୁ ଛାଡ଼ିପାରେ। ଯାହାକି ବହୁତ ଲୋକ ଥାଆନ୍ତି, ସେମାନେ ପ୍ରେମ ପାଇଁ ଘରବାଲାକୁ ଛାଡ଼ି ଦିଅନ୍ତି, ସହର ଛାଡ଼ି ଦିଅନ୍ତି, ଷ୍ଟଡି ଛାଡ଼ି ଦିଅନ୍ତି, ଜବ୍ ଛାଡ଼ି ଦିଅନ୍ତି, ମାନେ ସବୁ କିଛି ଛାଡ଼ି ଦିଅନ୍ତି ନିଜ ପ୍ରେମ ପାଇଁ। ତ ସେଥିପାଇଁ ଏହି ଏହିସବୁ କଥା କେବେ ବି ପାର୍ଟନରକୁ ସେୟାର କରିବ ନାହିଁ। ଯଦି ସେୟାର କରିଦେବ ତ ତୁମ ପାର୍ଟନର ତୁମକୁ ଭ୍ୟାଲୁ ଦେବେ ନାହିଁ, ବହୁତ ଇଗ୍ନୋର କରିବେ ଆଉ ବହୁତ କନ୍ଦାଇବେ। ତ I Hope ବୁଝିପାରିଥିବ ଯେ ବୟଫ୍ରେଣ୍ଡକୁ କେଉଁ କେଉଁ ସବୁ କଥା ସେୟାର କରିବା କଥା ନୁହେଁ। ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଜି ଟାଇମ୍ରେ ସବୁ ମଣିଷ ଜାଣିବାର ଇଚ୍ଛା ଥାଏ କି ଯେଉଁ ମଣିଷକୁ ଏତେ ଭଲ ପାଉଛି, ଯାହା ପାଇଁ ମୁଁ ସବୁ ଜିନିଷ ଛାଡ଼ିଦେଲି, ପଢ଼ାପଢ଼ି ଛାଡ଼ିଦେଲି, ପରିବାରକୁ ଛାଡ଼ିଦେଲି, ପରିବାରକୁ ଟାଇମ୍ ଦେଲି ନାହିଁ, କ୍ୟାରିୟରକୁ ବର୍ବାଦ କରିଦେଲି, ଯାହା ପାଇଁ ମୁଁ ଏତେ ସବୁ କିଛି କଲି, କ'ଣ ସେତିକି ସେ ମୋତେ ଭଲ ପାଉଛି ନା ନାହିଁ? କ'ଣ ସେ ମୋତେ ଧୋକା ଦେଉନାହିଁ ତ? ଯଦି ତୁମକୁ ଡାଉଟ୍ ହେଉଛି ତ ତାଙ୍କ ଚକର ଆଉ କାହା ସହିତ ଚାଲୁନି ତ? ସେ ଆଉ କାହାକୁ ଭଲ ପାଉନାହାନ୍ତି ତ? ମୋତେ ଧୋକାରେ ରଖୁନାହାନ୍ତି ତ? ତ ଏହି ଭିଡ଼ିଓ ଖାଲି ଖାଲି ତୁମ ପାଇଁ। ରିକ୍ୱେଷ୍ଟ ଗୋଟେ ଅଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଅଧା ଦେଖିବ ତ ଅଧା ଜିନିଷ ବୁଝିପାରିବ, ନହେଲେ ଭାଇ କିଛି ବୁଝିପାରିବ ନାହିଁ ଆଉ ରିଲେସନସିପ୍ ଆହୁରି ଖରାପ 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 ହେଇଯିବ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖ। ଗୋଟେ ରିକ୍ୱେଷ୍ଟ, ଆଉ କିଛି ବି ନାହିଁ। ଲାଇକ୍ କର ନ କର, ସେଟା ଆପଣଙ୍କ ଇଚ୍ଛା। ତ ଭାଇ, ପ୍ରଥମେ କେମିତି ଜାଣିପାରିବେ ନା, ଯେଉଁଠି ସଚ୍ଚା ପ୍ରେମ ଥାଏ ସେଠି କଣ୍ଟ୍ରୋଲ ଆଉ ଚେଞ୍ଜ କରିବାକୁ ଚେଷ୍ଟା କରିନଥାନ୍ତି। ଯେଉଁଠି ମିଛ ପ୍ରେମ ହୋଇଥାଏ ସେଠି କ'ଣ ହୋଇଥାଏ ନା, ଏଠି କ'ଣ ହୋଇଥାଏ ନା, ଅଫସୋସ, ପ୍ରେସର, କାହାକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁଠି ପ୍ରକୃତ ପ୍ରେମ ହୋଇଥାଏ ସେଠି କଣ୍ଟ୍ରୋଲ କରନ୍ତି ନାହିଁ। ମୁଁ ଏୟା କରୁନାହିଁ ତ ତୁମେ ସେୟା କର ନାହିଁ, ଏମିତି ସେମିତି। ଯଦି ଏମିତି ସେମିତି କିଏ କରୁଛି, ମୁଁ ଯାହା କହିବି ତାହା କର, ତ ଭାଇ ଏମିତି ଥୋଡ଼ି ନା ସଚ୍ଚା ପ୍ରେମ ହୋଇଥାଏ, ଇଏ ଫେକ୍ ଲଭ୍ରେ ଯାଉଛି। ଦେଖ, ରିଲେସନସିପ୍ର ମାନେ ତୁମେ ଦୁହେଁ ମିଶିକି ଆଗକୁ ଯାଉଛ, ତ ତାହା ହୋଇଥାଏ ଗୁଡ୍ ରିଲେସନସିପ୍, ବେଟର ରିଲେସନସିପ୍। କିନ୍ତୁ ଆଜିକାଲି ରିଲେସନସିପ୍ରେ ଟିକେ ଅଲଗା, ବଟ୍ କିଛି ଏହା ବି ସଚ୍ଚା ରିଲେସନସିପ୍ ହୋଇଥାଏ,
ଯେଉଁଠି ତୁମେ ଦୁହେଁ ଲାଇଫ୍ରେ ଆଗକୁ ବଢ଼ୁଛ, ଖୁସିରେ ରହୁଛ, ଯେଉଁଠି ତାଙ୍କୁ ପ୍ରୋବ୍ଲେମ୍ ହୋଇଥାଏ ତୁମେ ହେଲ୍ପ କରିଥାଏ, ଆଉ ଯେଉଁଠି ତୁମକୁ ପ୍ରୋବ୍ଲେମ୍ ହୋଇଥାଏ ସେ ତୁମକୁ ହେଲ୍ପ କରୁଛନ୍ତି। ତ ଏହା ହେଉଛି ରିଲେସନସିପ୍ ଆଉ ପ୍ରକୃତ ଭଲ ପାଇବା। ଯଦି ତୁମ ସହ ଏମିତି ହେଉଛି ତ ବୁଝିଯିବ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। କିନ୍ତୁ ଫେକ୍ ଲଭ୍ରେ କ'ଣ ହୁଏ ଜାଣିଛ? ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି, ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥାନ୍ତି କିମ୍ବା ଆମକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି, ତୁମକୁ କଣ୍ଢେଇ ଭଳି ନଚେଇଥାନ୍ତି। ସେ ଯେମିତି ଚାବି ମୋଡ଼ିଥାନ୍ତି, ତୁମେ ସେମିତି ନାଚିଥାଅ। ତ ଏହା ଟ୍ରୁ ଲଭ୍ ବିଲକୁଲ ନୁହେଁ।
ତ ନେକ୍ସଟ କେମିତି ଜାଣିପାରିବେ ନା, ଯେଉଁଠି ଟ୍ରୁ ଲଭ୍ ହୋଇଥାଏ କମ୍ପ୍ରମାଇଜ୍ ହୋଇଥାଏ, ଆଉ ଯେଉଁଠି ମିଛ ପ୍ରେମ ହୋଇଥାଏ, ଫେକ୍ ଲଭ୍ ହୋଇଥାଏ, ସେଠାରେ ଗୋଟେ ଜିନିଷ ଖାଲି ହୋଇଥାଏ, ତାହା ହେଉଛି ନିଜର ଫାଇଦା, ଖାଲି ନିଜ ଫାଇଦା, ଆଉ କିଛି ବି ନାହିଁ। ଯଦି ସାମ୍ନାବାଲା ମଣିଷ ଖାଲି ନିଜ ଫାଇଦା ଦେଖୁଛି, ଖାଲି ନିଜ ଫାଇଦା ପାଇଁ, ଖାଲି ନିଜ ଫାଇଦା ପାଇଁ ତୁମ ସହ କଥା ହେଉଛି, ନିଜ ଫାଇଦା ପାଇଁ ତୁମ ସହ କଥା ହେଉଛି, ଖାଲି ନିଜ ଫାଇଦା ପାଇଁ ତୁମକୁ ଡାକୁଛି, ତ ଏହା ଫେକ୍ ଲଭ୍ରେ ହିଁ ଆସିଥାଏ।
ଫାଇଦା କିଛି ବି ହୋଇପାରେ, ଇମୋସନାଲି, ଫିଜିକାଲି, ମେଣ୍ଟାଲି, ସୋସିଆଲି, କିଛି ବି ଫାଇଦା। ଯଦି ସବୁ ଫାଇଦା ନିଜ ପାଇଁ କରୁଛନ୍ତି ତ, ନିଜ ଖୁସି ପାଇଁ କରୁଛନ୍ତି ତ ଏହା ଭୁଲ ଆଉ ଏହା ଫେକ୍ ରିଲେସନସିପ୍।
ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ସେ ସେତେବେଳେ କଥା ହୁଅନ୍ତି ଯେବେ ସେ ଫ୍ରି ଥାନ୍ତି, ବୋର୍ ଥାନ୍ତି। ଯେବେ ଫ୍ରି ନଥାନ୍ତି ତ କଥା ହୋଇନଥାନ୍ତି। ସେ ସେତେବେଳେ କଲ୍ କରନ୍ତି ଯେବେ ତାଙ୍କୁ ଗନ୍ଧି ଗନ୍ଧି କଥାବାର୍ତ୍ତା କରିବାର ଅଛି, ଗନ୍ଦି ବାତ କରିବାର ଅଛି, ମାନେ ସେଇ ଖରାପ କଥା ହେବା ପାଇଁ ଚାହାନ୍ତି, ତ ସେତେବେଳେ କଲ୍ କରନ୍ତି। ଓଭିୟସଲି ଏହା ଫେକ୍ ଲଭ୍, ଟ୍ରୁ ଲଭ୍ କେବେ ତ ନାହିଁ। ତ ଦେଖାଯାଏ କି ବେସିକାଲି ଏହା ପୁଅମାନେ କରିଥାନ୍ତି। ଝିଅଙ୍କ ସହ ସେତେବେଳେ କଥା ହେଇଥାନ୍ତି ଯେବେ ତାଙ୍କୁ କିଛି କରିବାକୁ ମନ ହୋଇଥାଏ। ସେତେବେଳେ ତାଙ୍କ ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଇଚ୍ଛା କରିଥାନ୍ତି ଯେତେବେଳେ ତାଙ୍କ କରିବାର ମନ ହୋଇଥାଏ। ତାଙ୍କ ସହ ପ୍ୟାରା ପ୍ୟାରା କଥାବାର୍ତ୍ତା କରନ୍ତି, ପ୍ୟାରା ପ୍ୟାରା କଥା କୁହନ୍ତି, ବହୁତ ମହବ୍ବତ ଦେଖେଇଥାନ୍ତି। ଆଉ ସବୁ କିଛି କରିସାରିଲା ପରେ ପୁଣି ପୂର୍ବ ଭଳି ଆଭଏଡ଼ କରନ୍ତି କିମ୍ବା ଅଣଦେଖା କରନ୍ତି ଆଉ ପୂର୍ବ ଭଳି ହୋଇଯାଆନ୍ତି। ତ ଏମିତି ଜିନିଷ ଯଦି ତୁମ ସହିତ ହେଉଛି ତ ଭାଇ ଏହା ଫେକ୍ ରିଲେସନସିପ୍ରେ ଅଛ ତୁମେ, ଫେକ୍ ଲଭ୍ ତୁମକୁ ସାମ୍ନାବାଲା କରୁଛନ୍ତି। ତ ଟ୍ରୁ ଲଭ୍ରେ କମ୍ପାରିଜନ୍ ହୋଇଥାଏ ଭାଇ, ଯାହାକି ସାମ୍ନାବାଲାକୁ ଖୁସି ମିଳିଥାଏ କିମ୍ବା ତୁମକୁ ଖୁସି ମିଳୁଛି। ତ ରିଲେସନସିପ୍ରେ ଯଦି କମ୍ପ୍ରମାଇଜ୍ ହେଉଛି ତ ଜାଣିଯିବ ସେ ଟ୍ରୁ ଲଭ୍ରେ ହିଁ ଯାଉଛି। କମ୍ପ୍ରମାଇଜ୍ କ'ଣ ହୋଇଥାଏ ନା, ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ବୁଝିଯାଅ କି ସେ ସବୁଦିନ ରାତି 8ରୁ 9 ପର୍ଯ୍ୟନ୍ତ ଫ୍ରି ଥାନ୍ତି। 8 ପୂର୍ବରୁ ନୁହେଁ କି 9 ପରେ ବି ନୁହେଁ, ସେ କେବେ ଫ୍ରି ରୁହନ୍ତିନି। 8ରୁ 9 ପର୍ଯ୍ୟନ୍ତ ଫ୍ରି ଥାନ୍ତି, କିନ୍ତୁ ସେ 8ରୁ 9 ପର୍ଯ୍ୟନ୍ତ ଖାଲି ଫ୍ରି ଥାନ୍ତି। ତ ସେହି ମଣିଷ କୁହନ୍ତି, ଯଦି କଥା ହେବାର ଇଚ୍ଛା ଅଛି ତ ଏହି ଟାଇମ୍ରେ ହିଁ କଥା ହେବି, ଆଉ କୌଣସି ଟାଇମ୍ରେ କଥା ହେଇପାରିବେନି, ଆଉ କୌଣସି ଟାଇମ୍ରେ କଥା ହେଇପାରିବିନି, ମୋ ପାଖରେ ଟାଇମ୍ ହିଁ ନାହିଁ। ତ ଏହି ଜିନିଷ କମ୍ପ୍ରମାଇଜ୍ କେଉଁଠି ହେଲା? ତ ଏହି ଜିନିଷ ଥୋଡ଼ି କମ୍ପ୍ରମାଇଜ୍ ହେଲା? ଜି ନାହିଁ। ଯଦି ତୁମ ଭିତରେ କମ୍ପ୍ରମାଇଜ୍ ଅଛି ତ ସବୁ ଜାଗାକୁ ନେଇ, ତ ଜାଣିଯିବ ସେ ଟ୍ରୁ ଲଭ୍ କରୁଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା, ଯେଉଁଠି ପ୍ରକୃତ ପ୍ରେମ ଥାଏ ସାମ୍ନାବାଲାକୁ ରେସ୍ପେକ୍ଟ କରିଥାନ୍ତି। ମୁଁ ବୁଝିଥାଏ କି ପ୍ୟାର ପରେ ଯେଉଁ ସେକେଣ୍ଡ ନମ୍ବର ଆସିଥାଏ ରିଲେସନସିପ୍ରେ, ତାହା ହେଲା ରେସ୍ପେକ୍ଟ। ଯେଉଁଠି ପ୍ୟାର ଥାଏ ସେଠି ରେସ୍ପେକ୍ଟ ରହିବା ଦରକାର ହିଁ ରହିବା ଦରକାର, ଆଉ ଯେଉଁଠି ରେସ୍ପେକ୍ଟ ଥାଏ ସେଠି ପ୍ୟାର ରହିବା ଦରକାର କିମ୍ବା ପ୍ୟାର ବି ଥାଏ। ଯଦି ତୁମକୁ ରେସ୍ପେକ୍ଟ କରୁନାହାନ୍ତି ସାମ୍ନାବାଲା କିମ୍ବା ସେ ତୁମ ପାଇଁ କିଛି ବି କରୁନାହାନ୍ତି ତ, ରେସ୍ପେକ୍ଟ କରୁନାହାନ୍ତି ତ ଭାଇ ଇଏ ଖରାପ କଥା, ଇଏ ଫେକ୍ ରିଲେସନସିପ୍। କାହିଁକିନା ଯିଏ ଯାହାକୁ ପ୍ରକୃତରେ ଭଲ ପାଉଥାଏ ସେ ରେସ୍ପେକ୍ଟ କରିଥାଏ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଆଜିକାଲି ପୁଅମାନେ ଗାର୍ଲଫ୍ରେଣ୍ଡଙ୍କ ସହ କିଛି ବି କରିଦେଲେ ତ ଭାଇ ସମସ୍ତଙ୍କୁ ବୁଲି ବୁଲି କହିଥାନ୍ତି, ମୁଁ ଏମିତି କଲି, ସେମିତି କଲି, ବହୁତ ମଜା ଆସିଲା, ଏହି ଫେଭର ୟୁଜ୍ କଲି, ସେହି ଫେଭର ୟୁଜ୍ କରିଥିଲି। ତ ଏହା ଠିକ୍ କଥା ନୁହେଁ। ତୁମେ ସାମ୍ନାବାଲାର ଇଜ୍ଜତ ହରାଉଛ, ତୁମେ ତାଙ୍କୁ ବଦନାମୀ କରୁଛ। ତ ଏହିଭଳି ଆଜିକାଲି ପୁଅମାନେ ହିଁ କରିଥାନ୍ତି, କିନ୍ତୁ ଏହି ଜିନିଷ ଠିକ୍ ନାହିଁ ଭାଇ। ଯଦି ଏମିତି ତୁମେ କରୁଛ ତ। ଆଉ ଝିଅମାନେ କ'ଣ ଭୁଲ କରନ୍ତି ନା, ସାମ୍ନାବାଲା ପୁଅଙ୍କୁ ହର୍ଟ କରିଦିଅନ୍ତି ଆଉ ନିଜର ଇଗୋ କନ୍ଦା କଟା ନେଇକି ଆସିଯାଆନ୍ତି। ଏହା ବି ତ ତୁମେ ଡିସରେସ୍ପେକ୍ଟ କରୁଛ ନା ପୁଅଙ୍କୁ। ଡିସରେସ୍ପେକ୍ଟ କରିବା କିଛି ବି ହୋଇପାରେ, ଫିଜିକାଲି, ମେଣ୍ଟାଲି, ସୋସିଆଲି, କିଛି ବି। ଯଦି ଏମିତି ତୁମ ପାର୍ଟନର କରୁଛନ୍ତି ତ ଭାଇ, ଏମିତି ଫେକ୍ ଲଭ୍। କ'ଣ ପାଇଁ ନା ଟ୍ରୁ ରିଲେସନସିପ୍ରେ ଏମିତି ହୋଇନଥାଏ। ତ ନେକ୍ସଟ କେମିତି ଜାଣିପାରିବେ ନା, ପ୍ରେମରେ ସତ ରହିବା ଦରକାର। ଯେଉଁଠି ସତ ଥାଏ, ଯେଉଁ ପ୍ରେମରେ ସତ ଥାଏ, ସେହି ପ୍ରେମ ହିଁ ସତ ହୋଇଥାଏ। ଆଉ ଯେଉଁଠି ମିଛ ଥାଏ, ସେହି ପ୍ରେମ ହିଁ ମିଛ ହୋଇଥାଏ। ସିଧା କଥା ହେଲା, ଯେଉଁଠି ସତ ପ୍ରେମ ଥାଏ, ସାମ୍ନାବାଲା ତୁମକୁ ଅଧିକା ସତ କହିଥାନ୍ତି। ମୁଁ ଖାଲି କହିଲି ଅଧିକା, ପୁରା କହିନି। କିନ୍ତୁ ତୁମେ କାହା ପାଖରୁ ଆଶା କରିବ ନାହିଁ ଯେ ଆଜିକା ଡେଟ୍ରେ ପୁରା ସତ କହିବ, ସେ 100% ସତ କହିବ। ଜି ନାହିଁ, ଏମିତି ମଣିଷ ମିଳିବେ ନାହିଁ। ମିଛ ସବୁ ମଣିଷ କହିଥାନ୍ତି। ଏହା ଡିପେଣ୍ଡ କରିଥାଏ ସେ କେତେ ବଡ଼ ସତ କହୁଛନ୍ତି, କେତେ ବଡ଼ ମିଛ କହୁଛନ୍ତି। ଯଦି ସେ ମିଛ ଅଧିକା କହୁଛନ୍ତି ତ ଭାଇ, ସେ କତାଇ ସତ ପ୍ରେମ କରୁନାହାନ୍ତି, ମିଛ ପ୍ରେମ କରୁଛନ୍ତି। ଆଉ ଯଦି ବହୁତ ଅଧିକା ସତ କହୁଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ପ୍ରେମ କରୁଛନ୍ତି। ଆଉ ଯଦି ତୁମେ ତାଙ୍କୁ ପ୍ରକୃତ ପ୍ରେମ କରୁଛ ତ ଫାଷ୍ଟ ଓଡ଼ିଆ ଟ୍ରିକ୍ ଭିଡ଼ିଓ ଦେଖିକି ଲାଇକ୍ କରୁଥିବ କିମ୍ବା
କ'ଣ ତୁମେ ତୁମ ପାର୍ଟନରକୁ ଖୁସି କରିବା ପାଇଁ ଚାହୁଁଛ କି? ତ ସେଥିପାଇଁ ଆଜି ଭିଡ଼ିଓରେ ଏମିତି ତିନୋଟି କଥା କହିବି, ଯଦି ତୁମେ କରିବ ତ ତୁମ ପାର୍ଟନର ତୁମ ପାଇଁ ଖୁସିରେ ପାଗଳ ହୋଇଯିବେ। କ'ଣ ପାଇଁ ନା ପ୍ରେମ ସମ୍ପର୍କରେ ତୁମେ କିମ୍ବା ମୁଁ ଭାବିଥାନ୍ତି କି ଏମିତି କିଛି କରିବି ଯାହାଫଳରେ ମୋ ପାର୍ଟନର ଖୁସିରେ ପାଗଳ ହୋଇଯିବେ ଆଉ ମୋତେ ବହୁତ ଅଧିକା ଭଲ ପାଇବେ। କ'ଣ ତୁମେ ଏମିତି ଭାବୁଛ କି? ତ ଏମିତି ଯଦି ଭାବୁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଆଜି ଭିଡ଼ିଓରେ ମୁଁ କହିବି ଏମିତି ତିନୋଟି କଥା ବିଷୟରେ, ଏମିତି ତିନୋଟି କାମ ବିଷୟରେ, ଯଦି ତୁମେ ତୁମ ପାର୍ଟନରଙ୍କ ସହିତ କରିବ ତ ତୁମ ପାର୍ଟନର ତୁମ ପାଇଁ ଖୁସିରେ ପାଗଳ ହୋଇଯିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବ, କାହିଁକିନା ତୁମେ ଲାଇକ୍ ହିଁ କରୁନା। ଏବେ ଚାଲନ୍ତୁ ଜାଣିବା ସେଇ ତିନୋଟି କାମ କ'ଣ ଯାହାକି ପାର୍ଟନର ଖୁସିରେ ପାଗଳ ହୋଇଯିବେ। ତ ସେଥିପାଇଁ ପ୍ରଥମେ ଯାହା କରିପାରିବ, ତାଙ୍କ ଫ୍ୟାମିଲି ସହ ଗେଟ୍ ଟୁଗେଦର ଯେତେ ହୋଇପାରିବ କରିପାରିବ, ବାରମ୍ବାର ନୁହେଁ, ଯେତେ ହୋଇପାରିବ। ଯେମିତିକି ତାଙ୍କ ଫ୍ୟାମିଲି ସହ ମିଶିବା, ତାଙ୍କ ଭାଇ ଭଉଣୀଙ୍କ ସହିତ ମିଶିବା, କଥା ହେବା କିମ୍ବା କିଛି ଟାଇମ୍ ସ୍ପେଣ୍ଡ କରିବା କିମ୍ବା ଟାଇମ୍ ଦେବା। ଯଦି ତୁମେ ଏହିସବୁ ଜିନିଷ କରିବ ତ ତୁମ ପାର୍ଟନରଙ୍କ ମନରେ ତୁମ ପାଇଁ ଖାସ୍ ଜାଗା ବନାଇଦେବ। କ'ଣ ପାଇଁ ନା ସମସ୍ତେ ନିଜ ମା ବାପାଙ୍କୁ ଇଜ୍ଜତ କରନ୍ତି, ଭଲ ପାଆନ୍ତି କିମ୍ବା ନିଜ ଫ୍ୟାମିଲି ମେମ୍ବରକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଯଦି କେହି ବାହାର ଲୋକ ଆସି ତାଙ୍କ ଫ୍ୟାମିଲି ମେମ୍ବରକୁ ପ୍ରେମ କରିବ ତ, ଟାଇମ୍ ଦେବ ତ, ଭଲ ପାଇବ ତ ତାଙ୍କୁ ଲାଗିଥାଏ ଇଏ ବି ମୋ ଜଣେ ଫ୍ୟାମିଲି ମେମ୍ବର କିମ୍ବା ଇଏ ବି ଜଣେ ମୋ ନିଜର ଲୋକ, ଯାହାକି ତାଙ୍କୁ ଏହିଭଳି ଅନୁଭବ ହୋଇଥାଏ। ତ ସେଥିପାଇଁ ଯଦି ତୁମେ ଏହିସବୁ କରିବ ତ ତୁମ ପାର୍ଟନର ତୁମ ପାଇଁ ଖୁସିରେ ପାଗଳ ହୋଇଯିବେ। ତ ପଏଣ୍ଟ ନମ୍ବର 2 କ'ଣ କରିବାକୁ ପଡ଼ିବ ନା ଅଧିକା ସମୟ କଥା ହେବାକୁ ପଡ଼ିବ। ଯେମିତିକି ତୁମର କିଛି କାମ ନାହିଁ, ଏମିତି ଖାଲି ବସିକି ଅଛ, ତ ସେହି ସମୟରେ ତୁମେ ତୁମ ପାର୍ଟନରଙ୍କ ସହିତ ଅଧିକା ସମୟରୁ ଅଧିକା ସମୟ କଥା ହେବା ପାଇଁ ଚେଷ୍ଟା କର। ଆଉ ଯଦି କିଛି କାମ ଅଛି ତ ତଥାପି କାମରୁ ସମୟ ବାହାର କରି ତାଙ୍କ ସମୟ ଅଧିକାରୁ ଅଧିକା ସମୟ କଥା ହୁଅ, ଯେ ପର୍ଯ୍ୟନ୍ତ ସାମ୍ନାବାଲାର ତୁମ ପ୍ରତି ପ୍ୟାର, ରେସ୍ପେକ୍ଟ, ଫ୍ରିଡମ୍ ନ ଆସିଛି। ଏମିତି ଅଧିକା ସମୟ କଥା ହେଲେ କ'ଣ ହେବ ନା ତାଙ୍କ ମନର କଥାକୁ ତୁମେ ଶୁଣୁଛ, ଯାହାଫଳରେ ତୁମ ପ୍ରତି ତାଙ୍କର ପ୍ରେମ, ରେସ୍ପେକ୍ଟ, ଫ୍ରିଡମ୍ ବଢ଼ିଯିବ ଆଉ ସେ ତୁମ ପାଇଁ ଖୁସିରେ ପାଗଳ ହୋଇଯିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କ ଇଣ୍ଟରେଷ୍ଟରେ କାମ କରିବା। କ'ଣ ପାଇଁ ନା ସମସ୍ତେ କରିପାରନ୍ତି ନାହିଁ ତାଙ୍କ ଇଣ୍ଟରେଷ୍ଟରେ କାମ। ଯେମିତିକି ତୁମର ଇଣ୍ଟରେଷ୍ଟ କିଛି ଅଲଗା ଥିବ, ତାଙ୍କର କିଛି ଇଣ୍ଟରେଷ୍ଟ ଅଲଗା ଥିବ। ତ ସେଥିପାଇଁ ଯଦି ତୁମେ ତାଙ୍କ ଇଣ୍ଟରେଷ୍ଟରେ କାମ କରିପାରିବ ତ ସେ ଖୁସିରେ ପାଗଳ ହୋଇଯିବେ, ଖାଲି ତୁମ ପାଇଁ, ଖାଲି ତୁମ ପାଇଁ। ତ ସେଥିପାଇଁ ଯଦି ଏହି ତିନୋଟି କାମ କରିବ ତ ତୁମ ପାର୍ଟନରଙ୍କ ପାଇଁ ସେ ତୁମ ପାଇଁ ଖୁସିରେ ପାଗଳ ହୋଇଯିବ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ବୁଝିପାରିଥିବେ ଯେ ତୁମ ପାର୍ଟନରକୁ ଖୁସିରେ ପାଗଳ କେମିତି କରିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.
ଆଜିକାଲି ପ୍ରକୃତ ପ୍ରେମର କିଛି ଭ୍ୟାଲୁ ନାହିଁ। ଲୋକେ କୁହନ୍ତି କି ଆମେ ଜଣକୁ ବହୁତ ଅଧିକା ପ୍ରେମ ଦେଲୁ, ଅଧିକା ଭ୍ୟାଲୁ ଦେଲୁ, ଯାହାକି ତୁମ ଭ୍ୟାଲୁ ଡାଉନ୍ କରିଦେଲା। କୌଣସି ବି ଜିନିଷ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଠିକ୍ ଥାଏ। ଏହାର ମାନେ ଏହା ନାହିଁ କି କାହାକୁ ପ୍ରେମ କରିବ ନାହିଁ, ରେସ୍ପେକ୍ଟ କରିବ ନାହିଁ, ତାକୁ ଭ୍ୟାଲୁ ଦେବ ନାହିଁ। ଏହାର ଖାଲି ଗୋଟିଏ ମତଲବ, ବାଲାନ୍ସ। ତୁମେ ଯାହା ବି କର, ବାଲାନ୍ସରେ କର। ଯଦି କାହାକୁ ସେଲିବ୍ରିଟି ଭଳି ଟ୍ରିଟ୍ କରିବ ତ ସେ ବି ତୁମକୁ ଫ୍ୟାନ୍ ଭଳି ଟ୍ରିଟ୍ କରିବ। ତୁମେ କ'ଣ ଭୁଲ କରୁଛ ଜାଣିଛ? ତୁମ କାହାଣୀର ମୁଖ୍ୟ ଖଳନାୟକ ଆଉ ଜଣେ ହୋଇଥାଏ, ଆଉ ଜଣେ ହିରୋ ହୋଇଥାଏ, ଆଉ ଜଣେ ହିରୋଇନ୍ ହୋଇଥାଏ। ତୁମେ ସେହି କାହାଣୀରେ ଜଣେ ସାଇଡ଼୍ ରୋଲ୍ ପ୍ଲେ କରିଥାଅ। ସବୁକିଛି ତାଙ୍କ ଇଚ୍ଛାରେ ହିଁ ହୋଇଥାଏ। ତୁମେ ଯାହା ପସନ୍ଦ କର ତାହା ହୋଇନଥାଏ, ସେମାନେ ଯାହା ପସନ୍ଦ କରନ୍ତି ତାହା ହୋଇଥାଏ। ତ ସେଥିପାଇଁ ତୁମେ କାହାଣୀର ହିରୋ ହେବ ନା ସାଇଡ଼୍ ରୋଲ୍ କରିବ, ତାହା ତୁମ ଉପରେ ଡିପେଣ୍ଡ କରିଥାଏ। ଜାଣିଛ ତୁମେ ଏମିତି କ'ଣ ପାଇଁ କରନ୍ତି? ତୁମେ ଡରୁଛ ସେହି ମଣିଷ ମୋତେ ଛାଡ଼ିକି ଚାଲିଯାଉ ନାହିଁ। ତ ସେଥିପାଇଁ ସେହି ଡର ରଖ ନାହିଁ। ତୁମେ ସବୁ ଜିନିଷ ହୃଦୟରୁ ଅଧିକା କରିଥାଅ ତ କ'ଣ ପାଇଁ ନା ଯେଉଁ ମଣିଷକୁ ପ୍ରେମ ଅଧିକା କରିଥାଅ ନା, ତାଙ୍କ ଉପରେ ବି ଭରସା ଅଧିକା ବଢ଼ିଯାଏ। ଆଉ ଯେଉଁଠି ଭରସା ଭାଙ୍ଗିଯାଏ, ସେଠି ହୃଦୟ ଭାଙ୍ଗିବାର ଡର ମଧ୍ୟ ବଢ଼ିଯାଏ। କ'ଣ ପାଇଁ ନା ଏହା ଜରୁରୀ ନାହିଁ କି କିଏ ତୁମକୁ ଭରସା କରିବ ତୁମ ଭଳି। ପ୍ରେମର ରାସ୍ତାରେ ନା ବହୁତ କଷ୍ଟ। ଏହି ରାସ୍ତାରେ କେବେ ବି ଜଲ୍ଦି ଚାଲିବା ପାଇଁ ଚେଷ୍ଟା କରିବ ନାହିଁ, ଧୀରେ ଧୀରେ ଆଗକୁ ଯିବ। ଆଉ ଏତେ ଦୁର୍ବଳତା ବନ ନାହିଁ, କମଜୋରି ବନ ନାହିଁ।
କିମ୍ବା ଡର ବି ନାହିଁ ଯେ ସେହି ମଣିଷ ଛାଡ଼ିକି ଚାଲିଗଲା ତ ମୋର କ'ଣ ହେବ। ଦେଖ, ଯଦି କିଏ ଛାଡ଼ିକି ଚାଲିଯିବାର ମନ କରିବ ତ ଏମିତି ବି ସେ ତୁମକୁ ଛାଡ଼ିକି ଚାଲିଯିବ। ତୁମେ ବାନ୍ଧିକି ରଖିପାରିବ ନାହିଁ, କିଛି ବି କରିପାରିବ ନାହିଁ। ଆଉ ଯେତେ ଅଧିକା ବାନ୍ଧିକି ରଖିବ, ସେତେ ଅଧିକା ତୁମ ଜୀବନରୁ ଅଧିକା ସେ ଦୂରକୁ ଚାଲିଯିବେ। ତୁମେ ଜବରଦସ୍ତି କାହାକୁ ବାନ୍ଧିକି ରଖିପାରିବ ନାହିଁ। ଆଉ ଏମିତି ସମ୍ପର୍କରେ ରହିବାର କାରଣ କ'ଣ? ତୁମକୁ ଏମିତି କ'ଣ ଖୁସି ମିଳିଯିବ? ଯେ ପର୍ଯ୍ୟନ୍ତ କୌଣସି ମଣିଷ ନିଜ ଇଚ୍ଛାରେ ନାହିଁ ତ ସେହି ପ୍ରେମ କେବେ ଖୁସି ଦେଇପାରିବ ନାହିଁ। କିନ୍ତୁ ବହୁତ ଜଣ କୁହନ୍ତି, ଆମେ ତାଙ୍କୁ ଜାଣିଛୁ, ତାଙ୍କର ଆମ ପ୍ରତି ଫିଲିଙ୍ଗସ୍ ନାହିଁ, କିନ୍ତୁ ଆମର ତାଙ୍କ ପ୍ରତି ପ୍ରେମ ଅଛି, ଚାହିଁଲେ ବି ଛାଡ଼ିପାରୁନି, କ'ଣ କରିବି? ଭାଇ, ଗୋଟେ କଥା ଶୁଣ, ମୋ ଦିଲ ଦିମାଗରେ ରଖ, ତୁମେ ଯେତେ ଦିନ ବି ତାଙ୍କ ସହିତ ରୁହ, କେବେ ବି ଖୁସି ରହିପାରିବ ନାହିଁ। ତୁମେ ସବୁଦିନ ଆହୁରି କମଜୋର ହୋଇଯିବ। ଯଦି ତୁମେ ଗୋଟେ ଦିନ ମୁଭ୍ ଅନ୍ କରି ଡିସିସନ୍ ନେବ ତ ଜୀବନରେ ଗୋଟେ ଥର ସେହି ମଣିଷକୁ ଛାଡ଼ିକି ଦେଖିବ ତ, ଆଗକୁ ଯିବାକୁ ଚେଷ୍ଟା କରିବ ତ ଏହି କିଛି ଦିନର କଷ୍ଟ ତୁମ ଜୀବନରେ ବହୁତ ଖୁସି ଦେବ, ଯାହାକି ଗୋଟେ ଭଲ ଜୀବନ ବଞ୍ଚିପାରିବ। କାହାକୁ ହରେଇବାର ଡର ରଖ ନାହିଁ। ଆଉ କାହାକୁ ସମ୍ଭାଳୁ ସମ୍ଭାଳୁ ତୁମେ ନିଜେ ଯେମିତି ଡରି ନଯାଅ, ହଜି ନଯାଅ। ଆଉ ଗୋଟେ କଥା ମନେ ରଖ, ଯେଉଁ ମଣିଷକୁ ତୁମେ ପ୍ରେମ କରୁଛ ତାକୁ କେବେ ଖରାପ କହିବ ନାହିଁ। କ'ଣ ପାଇଁ ନା ତୁମର ସେ ଚଏସ୍ ଥିଲା। ଯଦି ତୁମେ ତାଙ୍କ ପଛରେ ତାଙ୍କୁ ଖରାପ କହୁଛ ତ ତୁମେ ତୁମ ପ୍ରେମକୁ ଗାଳି କରୁଛ। ତ ସେଥିପାଇଁ ତାଙ୍କୁ କିଛି ବି କୁହ ନାହିଁ। ଯଦି କିଏ ଛାଡ଼ିଗଲା ତ ତାଙ୍କୁ ଯିବାକୁ ଦିଅ। ଆଉ ତାଙ୍କୁ ହରେଇବାର ଡର ନିଜ ମନ ଭିତରେ ରଖ ନାହିଁ। ଦେଖିବ, ଜୀବନରେ ବହୁତ ଖୁସିରେ ରହିବ ଆଉ ବହୁତ ଆଗକୁ ଯିବ।
ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ଟ୍ରିକ୍ ବିଷୟରେ। ଯଦି ବୁଝିଯିବେ ତ ଯିଏ ବି ତୁମକୁ ଧୋକା ଦେଇଛି କିମ୍ବା ଯିଏ ବି ତୁମକୁ ଧୋକା ଦେବା ପାଇଁ ଚାହୁଁଛି କିମ୍ବା ଯିଏ ବି ତୁମକୁ ଧୋକା ଦେବ, ସେ ତୁମକୁ ପୁଣି ଥରେ ପାଇବା ପାଇଁ ତଡ଼ପିବେ। ଏତେ ତଡ଼ପିବେ, ଏତେ ତଡ଼ପିବେ, ତୁମେ ନିଜେ ବି ଭାବିପାରିବ ନାହିଁ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫେର ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ମୋତେ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଛ ତ। ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ଟ୍ରିକ୍ କ'ଣ, ଯାହାକି ତୁମେ କାହାକୁ ବି ପ୍ରେମରେ ତଡ଼ପେଇ ପାରିବ ଆଉ ତୁମକୁ ଧୋକା ଦେବା ତ ଦୂରର କଥା। ତ ଭାଇ, ପ୍ରଥମେ ଯାହା କରିବାକୁ ପଡ଼ିବ, ଘୃଣା କର ନାହିଁ। Don't hate him. ମାନେ ଯାହାକୁ ବି ଭଲ ପାଉଛ, କେବେ ବି ତାକୁ ଘୃଣା କରିବ ନାହିଁ। ହୋଇପାରେ ସେ ତୁମକୁ ମିଳୁ କିମ୍ବା ନ ମିଳନ୍ତୁ, ମୋର ଏହି ଗୋଟେ କଥା ସବୁବେଳେ ମନେ ରଖିବ। କ'ଣ ପାଇଁ ନା ଯେତେ ଅଧିକା ତୁମେ ଘୃଣା କରିବ, ସେତେ ଅଧିକା ସମ୍ଭାବନା କମିଯିବ। ମାନେ ସେ କରିଥିବା ଭୁଲ ଦଣ୍ଡ ମିଳିବ ନାହିଁ। ଯଦି ତୁମେ ଚାହୁଁଛ ତାଙ୍କ ଭୁଲର ଦଣ୍ଡ ତାଙ୍କୁ ନ ମିଳୁ, ତ କ'ଣ ସେ ତୁମକୁ ମନେ ପକାଇବେ? ନା, କେବେ ବି ମନେ ପକାଇବେ ନାହିଁ। ନା ମନେ ପକାଇବେ ନା ତଡ଼ପିବେ, କେବେ ନୁହେଁ। ତ ସେଥିପାଇଁ ଘୃଣା କର ନାହିଁ। ସେଥିପାଇଁ ଦେଖିଥିବ 90% କେସ୍ରେ ଯେଉଁମାନେ କାହାକୁ ଧୋକା ଦିଅନ୍ତି କିମ୍ବା କଷ୍ଟ ଦିଅନ୍ତି କିମ୍ବା ହୃଦୟ ଭାଙ୍ଗନ୍ତି କିମ୍ବା ହୃଦୟ ସହିତ ଖେଳିଥାନ୍ତି, ଫୁଟବଲ ଭଳି, କ୍ରିକେଟ ଭଳି କିଛି ବି ଖେଳ ଖେଳନ୍ତି, ତ ବହୁତ ଖୁସିରେ ସେମାନେ ରୁହନ୍ତି। ତାଙ୍କର କିଛି ବି ପ୍ରୋବ୍ଲେମ୍ ଦେଖନ୍ତି ନାହିଁ। କ'ଣ ପାଇଁ ନା ଯାହାକୁ ଛାଡ଼ିଥାନ୍ତି, ଆମେ ଘୃଣା କରିବାରେ ଲାଗନ୍ତି। ମାନେ କୌଣସି ମଣିଷକୁ ଯଦି ଦଣ୍ଡ ଦେବା ପାଇଁ ଚାହୁଁନ ତ ସେ କ'ଣ ପସ୍ତାଇବେ? ଜି କେବେ ନାହିଁ। ତ ସେଥିପାଇଁ ତାକୁ କେବେ ବି ଘୃଣା କର ନାହିଁ କି ସେ ନିଶ୍ଚୟ ଭାବେ ପସ୍ତେଇବେ, କାହିଁକି ନା ପୃଥିବୀ ଗୋଲ। ନେକ୍ସଟ କ'ଣ କରିବାକୁ ପଡ଼ିବ ନା କିଛି ଦିନ ପାଇଁ ଲୁଚିଯାଅ। ମାନେ ନା କଲ୍ କରିବେ, ନା ମେସେଜ୍ କରିବେ, ନା ଭିଡ଼ିଓ କଲ୍ କରିବେ, କିଛି ବି କରିବେ ନାହିଁ। ମାନେ ସବୁ ଜାଗାରୁ ଗାୟବ ହୋଇଯାଏ। ମାନେ କଲ୍ କର ନାହିଁ, ମେସେଜ୍ କର ନାହିଁ, ଭିଡ଼ିଓ କଲ୍ କର ନାହିଁ, ମାନେ କୌଣସି ବି ଜାଗାରେ ଆସ ନାହିଁ, ଅନଲାଇନ୍ ବି ଆସ ନାହିଁ, ଡିପି ରିମୁଭ୍ କରିଦିଅ, ସବୁ କିଛି କରିଦିଅ, ପୁରା ଗାୟବ ହୋଇଯାଅ। ମାନେ ପବନ ବି ଜାଣିପାରିବନି ଯେମିତି ତୁମେ କେଉଁଠି ଅଛ। ଅଧିକା ଡାଇଲଗ୍ ହେଇଯାଉଛି। ମାନେ ପବନ ଜାଣିବା ଦରକାର, କିନ୍ତୁ ସେ ଯେମିତି ଜାଣି ନ ପାରନ୍ତି ମାନେ ତୁମେ କେମିତି ଅଛ, କ'ଣ କରୁଛ। ମାନେ ପାର୍ଟନର ପାଖକୁ ଏସବୁ ନ ଯିବା ଦରକାର। କିଛି ବି ତାଙ୍କୁ ଶୋ ଅଫ୍ କର ନାହିଁ, ପୁରା ଗାୟବ ହୋଇଯାଅ। ଯଦି ଏମିତି କରିବ ତ ବିଶ୍ୱାସ କର, ସେ ତୁମକୁ ପାଇବା ପାଇଁ ତଡ଼ପିବେ, ତଡ଼ପି ତଡ଼ପି ବହୁତ ତଡ଼ପିବେ। ଆଉ ହଁ, ଏତେ ତଡ଼ପିବେ, ଏତେ ତଡ଼ପିବେ, ବାସ୍ ବହୁତ ତଡ଼ପିବେ। ଆଉ ହଁ, ବ୍ଲକ୍ କେବେ କରିବେ ନାହିଁ। ଯଦି ବ୍ଲକ୍ କରିବେ ତ କେମିତି ସେ ତଡ଼ପିବେ? ତ ସେଥିପାଇଁ କେବେ ବି ବ୍ଲକ୍ କରିବେ ନାହିଁ। ତ ସେଥିପାଇଁ ଏମିତି କର, ଦେଖିବ ଜଳି ଜଳି ପାଉଁଶ ହୋଇଯିବେ। ତ ଭାଇ, ନେକ୍ସଟ କ'ଣ କରିବାକୁ ପଡ଼ିବ ନା ଗୋଟେ ଗେଷ୍ଟକୁ ନେଇ ଦେଖା କରିବେ। ଦେଖ ଭାଇ, ଏବେ ଯେଉଁ ଦୁଇଟି ଜିନିଷ କହିଲି, ସେଇ ଦୁଇଟି ଜିନିଷ କରିସାରିଲା ପରେ ଗୋଟେ ମାସ ପରେ କିମ୍ବା 2 ମାସ ପରେ ତୁମ ପାର୍ଟନରକୁ ଦେଖା କରିବାକୁ ଯିବେ। ଏହି ଟ୍ରିକ୍କୁ ୟୁଜ୍ କରିବେ। ମାନେ ଏବେ ଯେଉଁ ଟ୍ରିକ୍ କହିବି, ସେଇ ଟ୍ରିକ୍ ୟୁଜ୍ କରିବେ। ମାନେ ସାଙ୍ଗରେ ଜଣେ ଗେଷ୍ଟକୁ ନେଇକି ଯିବେ, ହୋଇପାରେ ତୁମ ଭଉଣୀ କିମ୍ବା ସାଙ୍ଗ କିମ୍ବା କିଏ ବି ହଉ। ତା ମାନେ ମୁଁ କହୁନି ଯେ ନୂଆ ଗର୍ଲଫ୍ରେଣ୍ଡ, ନୂଆ ବୟଫ୍ରେଣ୍ଡ କରିବେ ନା, ଏମିତି ନୁହେଁ। ତାଙ୍କୁ ଶୋ ଅଫ୍ କରିବେ ଯେ ଇଏ ମୋର ଗର୍ଲଫ୍ରେଣ୍ଡ କିମ୍ବା ଇଏ ମୋର ବୟଫ୍ରେଣ୍ଡ। ତ ସେଥିପାଇଁ ଏମିତି ଜଣେ ଗେଷ୍ଟକୁ ଚୁଜ୍ କର, ତାଙ୍କ ଆଗରେ ଶୋ କରାଇବେ। କିନ୍ତୁ ତୁମେ କ'ଣ କରିବ ନା, ତୁମେ ଯଦି ପୁଅ ହେଇଥିବ ତ ଗୋଟେ ଝିଅକୁ ଧରିକି ଯିବ, ଆଉ ଯଦି ତୁମେ ଜଣେ ଝିଅ ତ ଜଣେ ପୁଅକୁ ଧରିକି ତାଙ୍କ ସାମ୍ନାକୁ ଯିବ। ମାନେ କହିବାକୁ ଗଲେ ଅପୋଜିଟ୍ ଜେଣ୍ଡର ହେବା ଦରକାର। ମାନେ ତୁମେ ପୁଅ ତ ଗୋଟେ ଝିଅକୁ ଧରିକି ଯିବ, ଗୋଟେ ଝିଅ ତ ତୁମେ ଗୋଟେ ପୁଅକୁ ଧରିକି ଯିବ। ଯଦି ଏମିତି ଶୋ ଅଫ୍ କରିବ ତ ଏହାର ମାନେ ଏଇଆ କି ତୁମେ ବହୁତ ଖୁସିରେ ଅଛ ଆଉ ବହୁତ।
ବହୁତ ମସ୍ତି କରୁଛ। ଆଉ ସେ ଦେଖିବେ, ଏହିସବୁ ଦେଖିଲା ପରେ ବହୁତ ପସ୍ତାଇବେ ଆଉ ବହୁତ ତଡ଼ପିବେ। ଆଉ ତଡ଼ପି ତଡ଼ପି ତ ଭାଇ ପାଉଁଶ ତଳୁ ନିଆଁ ବି ବାହାରି ପଡ଼ିବ। ଏମିତି ତଡ଼ପିବେ, ଏମିତି ଜଳିବେ। ତ ନିହାତି ଭାଇ ବୁଝିପାରୁଥିବେ, ଯଦି କାହାକୁ ତଡ଼ପେଇବା ପାଇଁ ଚାହୁଁଛ ନା, ଏମିତି କର, ସେ ଧୋକା ଦେବା ଆଗରୁ ହଜାରେ ଥର ଭାବିବେ। ଆଉ ଯଦି ତୁମକୁ ଧୋକା ଦେଇଛନ୍ତି ନା, ହଜାରେ ଥର ହେବେ ଏହିସବୁ ଦେଖିଲା ପରେ। I Hope ବୁଝି।